ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମର ଏପିସୋଡ ନମ୍ବର 346, ସାଧନାର ପଥ 237। ଆମେ ଆଲୋଚନା କରିବାକୁ ଯାଉଛନ୍ତି ଏମ୍, ଲକ୍ଷ୍ୟ ଏବଂ ଯୋଗ। ଯୋଉ ଲକ୍ଷ୍ୟକୁ ନେଇ ଆମେ ଆଗଉଛନ୍ତି, ତାରି ଉପରେ ଆମେ ସମ୍ୟକ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା 346ତମ ଅଧ୍ୟାୟରେ, ସାଧନାର ପଥ 237। ତେଣୁ ଯେତେବେଳେ ଏମ୍ ଆଉ ଯୋଗ ଏସବୁ ଜିନିଷ ପଡ଼େ, ଆମେ ନିଶ୍ଚିତ ଭାବରେ କିଛି କିଛି ବୁଝିବା ଭଳିଆ ଅବସ୍ଥାକୁ ଆପଣମାନେ ଆସିଗଲେଣି। ନିଶ୍ଚିତ ଭାବରେ କିଛି ବୁଝିଛନ୍ତି ଏବଂ ତାରି ଭିତରେ ଆପଣ ମଧ୍ୟ ଅନେକ ଅବଗାହନ ମଧ୍ୟ କଲେଣି। ତେଣୁ ଏହି ଚମତ୍କାର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବାକୁ ଯିବା ଏବଂ ବୁଝିବାକୁ ଯିବା ଯେ ପ୍ରକୃତରେ ଜୀବନର ଲକ୍ଷ୍ୟ କ'ଣ, ଆଉ ସାଧାରଣ ଜୀବନର ଲକ୍ଷ୍ୟ ଯେ କି ସକ୍ସେସ୍ ପଛରେ ପାଗଳ ହେଇକରି ଗୋଡ଼େଇଛନ୍ତି। କିଛି ଲୋକ ମଧ୍ୟ ଅଛନ୍ତି ଯେ କି କିଛି ଖୋଜୁଛନ୍ତି। ମନେ ପଡୁଛି, ଗୋଟେ କାହାଣୀଟେ ମନେ ପଡୁଛି। ବିଲ୍ ଗେଟ୍ସ ଥରେ ଉପରେ ଫ୍ଲାଇଟ୍ ନେଇ ଯାଉଥିଲେ, ସମୁଦ୍ର ଉପରେ ଯାଉଛନ୍ତି, ଦେଖିଲେ ଗୋଟେ ଛୋଟିଆ ଆଇଲାଣ୍ଡ ଟାଇପ୍, ଛୋଟ ଆଇଲାଣ୍ଡ ଟାଇପ୍। ସେ ଆଇଲାଣ୍ଡକୁ ଦେଖିଦେଇ ସାରିଲା ପରେ, ସେ ଆଇଲାଣ୍ଡଟାର କିଛି ବଡ ନୁହେଁ, ସମୁଦ୍ର ଭିତରେ ଆଇଲାଣ୍ଡ ଥାଏ, ଚତୁର୍ଦିଗ ଜଳବେଷ୍ଟିତ ସ୍ଥଳଭାଗ। ସେଥିରେ କିଛି ନୂତନତ୍ୱ ନଥିଲା। ନୂତନତ୍ୱ ଏଇଥିରେ ଥିଲା, ତାର ଭିତରେ ଗୋଟେ ଲୋକଟେ ଦିନ 10ଟା ବେଳେ କଣ କରୁଛି, ଗୋଡ ଉପରେ ଗୋଡ ପକେଇ ଦେଇକି ଆରାମରେ ସେ ବାଲି ଉପରେ ଶୋଇଛି। ବିଲ୍ ଗେଟ୍ସଙ୍କୁ ଟିକେ ଲାଗିଲା, ପୃଥିବୀର ଧନୀ ଲୋକ ଦେଖୁଛନ୍ତି ଏମିତି ଗୋଟେ ଲୋକ ଶୋଇଛି, ତାକୁ ଗୋଟେ କେମିତି ଲାଗିଲା। ସେ ସେଠୁ କଣ କଲେ, ଓହ୍ଲେଇ ପଡିଲେ ତଳକୁ। ତଳେ ପଡି ସେ ଲୋକ ପାଖକୁ ଗଲେ। ଆଣ୍ଡ ପ୍ରକୃତରେ ହେଇଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ କଥା ହଉଛି ଆମେ ଆମର ଆଲୋଚନାକୁ ଦୃଷ୍ଟିରେ ରଖିକିରି ଆମେ ଆଗଉଛନ୍ତି। ଆମେ କଣ କରୁଛ ନା ଦେଖୁଛ ବୋତଲ, ପଚାରୁଛ କେତଳ, ଦେଖୁଛ ତ ମୁଁ ରେଷ୍ଟ ନେଉଛି, ଆଉ କଣ ହଉଛି, ଖୋଜୁଛି ଖୋଜୁଛି। ସେ ପଚାରିଲେ, କହିଲା ଖୋଜିବା ପାଇଁ ରାତି ପଡିଛି, ଦିନ ପଡିଛି, ଏମିତି ବିଶ୍ରାମ ସମୟରେ ଖୋଜି ପାରିବ, ଏ ସମୟରେ କାହିଁ ଶୋଇବ? କହିଲେ ଏକ ସମୟ ଆଉ ସେ ସମୟ ଭିତରେ ପାର୍ଥକ୍ୟ କଣ? କହିଲା ଏ ସମୟରେ କାମ କରିବ। କହିଲା କାମ କଲେ କଣ ହବ? ନା ପଇସା ରୋଜଗାର କରିବ। କହିଲା ମୁଁ ତ କରିସାରିଲିଣି, ଯାହା ମୋର ଯେତିକି ଦରକାର ମୁଁ ତ ଖଟିକିରି ପଇସା ରୋଜଗାର କରିସାରିଛି, ଆଉ ଆବଶ୍ୟକତା ନାହିଁ। ସେତେବେଳେ କହିଲେ ଆଉ ଆବଶ୍ୟକତା ନାହିଁ, ତାହେଲେ ତୁ ଶୋଇବୁ, ଦିନ ବେଳେ ଶୋଇବାଟା ଠିକ ନୁହେଁ, ଆହୁରି ଅଧିକା ପରିଶ୍ରମ କରିବୁ। କହିଲେ ଆଉ ଅଧିକା ପରିଶ୍ରମ କଲେ କଣ ହବ? ନା ଆହୁରି ଅଧିକା ପଇସା ଆସିବ। କହିଲା ତାପରେ ପୁରା ଧୀରେ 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 ବହୁତ ପଇସା ହେଇଯିବ, ଧନୀ ହେଇଯିବୁ, ତାପରେ ଟ୍ରଲର କିଣିବୁ, ଜାହାଜ କିଣିବୁ, ବିରାଟ ଧନୀ ହେଇଯିବୁ। ସେଠୁ ତାପରେ କଣ ହବ? କହିଲା ଯେତେବେଳେ ପ୍ରବଳ ପଇସା ହେଇଯିବ, ସେଠୁ ତାପରେ କଣ କରିବୁ? ଏମିତି ଗୋଡ ଉପରେ ଗୋଡ ପକେଇ ଶୋଇବୁ। ସେଠୁ ସେ ଯୋଉ ଲୋକଟି ଶୋଇଥିଲା କହିଲା, "That's what I am doing here." ଏମିତି ଖଟି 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 କରିକି ପାଗଳ, କେବେ ମୋ କାମନାର ବିନାଶ ହବ ମୁଁ ଜାଣିନି। ଜୀବନର ଲକ୍ଷ୍ୟ କଣ ମୁଁ ତା ବି ଖୋଜିକିରି ପାଇବି ନାହିଁ। ତେଣୁ ଗୋଟେ ସମୟ ଆସିକରି ପହଞ୍ଚିବ, ମୁଁ କଣ ହେବି ମୁଁ ବି ଜାଣିନାହିଁ। ଏତେ ଜିନିଷ ପୁଣି ଶେଷରେ କଣ ହବ ନା ଏଇଭଳିଆ ଗୋଡ ପକେଇ ଗୋଡ ପକେଇ ମାନେ କରିକିରି ଶୋଇଥିବୁ, ଭଗବାନଙ୍କୁ ଡାକୁଥିବୁ। ଆଉ ମୋର ତ ଏତିକି ଜିନିଷ, ରୁଟି କପଡ଼ା ମକାନ ପାଇଁ ଯେତିକି ଦରକାର, ମୁଁ ତ ସେତିକି ଯାକ ରଖିଛି, ମୁଁ ତ ଭାବୁଛି ସାଟିସ୍ଫାଏଡ, କାହିଁକି ମୁଁ ପାଗଳ ଭଳିଆ ଦୌଡ଼ିବି? That's what I am doing. ତେଣୁ ଜୀବନର ଲକ୍ଷ୍ୟ ଯେମିତି କହୁଛନ୍ତି, ଅର୍ଡିନାରୀ ଲାଇଫର ଲକ୍ଷ୍ୟ ହଉଛି କଣ ନା ଏଇ ଯୋଉ ସକ୍ସେସ୍, ସଫଳତା। କିନ୍ତୁ ଯୋଉମାନେ ଆଧ୍ୟାତ୍ମବାଦୀ ଆପଣମାନଙ୍କ ଭଳି, ସେମାନେ ଜୀବନରେ ଖୋଜୁଛନ୍ତି ନା ପରଫେକ୍ସନ, ପରିପୂର୍ଣ୍ଣତାକୁ ଖୋଜୁଛନ୍ତି, ଜୀବନ ତାରି ପାଇଁ ବୁଲୁଛନ୍ତି। ତେଣୁ ଏଇ ପରଫେକ୍ସନ ପଛରେ ଆପଣମାନେ ଧାଇଁଛନ୍ତି ଏବଂ ମଧ୍ୟ ତା ପଛରେ ଯାଉଛନ୍ତି, କାରଣ ଆପଣ ଡେଷ୍ଟିନ୍ଡ, ଚୁଜୁନ, ଆପଣଙ୍କୁ ବଛା ଯାଇଛି, ତେଣୁ ଆପଣ ତା ରାସ୍ତାରେ ଚାଲିଛନ୍ତି। ଏନିୱେ, ମନୁଷ୍ୟର ଲକ୍ଷ୍ୟକୁ ନେଇକରି ଆମେ ଆଗେଇବା। ମା, ପ୍ରଥମେ ମାଙ୍କୁ ଆମେ ପଢିବା। "Progress is the sign of divine influence on creation." ଚମତ୍କାର ଲାଇନ କହିଛନ୍ତି। "Progress is the sign of divine influence on creation." ଭଗବାନଙ୍କର ପ୍ରକ୍ରିୟା ମାନେ ପ୍ରଭାବ ଏ ସୃଷ୍ଟି ଉପରେ, ତାର ସଂକେତ ହଉଛି ପ୍ରୋଗ୍ରେସ, ପ୍ରଗତି। ତେଣୁ ତାପରେ କହୁଛନ୍ତି, ପ୍ରୋଗ୍ରେସ କହିଲେ କଣ ହଉଛି? Reason why we are on earth. ତେଣୁ କହିଲେ କୋଉ କଣ କରିବା ପାଇଁ ଆମେ ଏଠି ଅଛୁ ନା ପ୍ରୋଗ୍ରେସ କରିବା ପାଇଁ। ନା କୋଉଠି ମ୍ୟାଟେରିଆଲ ପ୍ରୋଗ୍ରେସ ନୁହେଁ, ପଇସା କଥା କରିବା, ଇଏ କରିବା, ତିନି ତାଲା କରିବା, ପାଞ୍ଚ ତାଲା କରିବା, ସେ ନାହିଁ, ସେଟା ଦରକାର, ରୋଟି କପଡ଼ା ମକାନ ଦରକାର। କିନ୍ତୁ ପ୍ରୋଗ୍ରେସ ହଉଛି କଣ? That is the reason why we are on earth. ଏ ପୃଥିବୀରେ ଆମେ ବାସ କରିବାର ଏକମାତ୍ର ଉଦ୍ଦେଶ୍ୟ ହଉଛି କଣ ନା ପ୍ରୋଗ୍ରେସ କରିବା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "The purpose of earthly life is progress." ପାର୍ଥିବ ଜୀବନ ଧାରଣର ଏକମାତ୍ର ଲକ୍ଷ୍ୟ ହଉଛି କଣ ନା ପ୍ରଗତି, ଆଗକୁ ଯିବା, ଚରୈବେତି ଚରୈବେତି ଆଗକୁ ଯାଅ। If you stop progressing, you will die. ଯେମିତି ଆପଣ କହିନାହାନ୍ତି, ଆପଣ ମାଙ୍କର ଗୋଟେ ମେସେଜ ଶୁଣିଥିବେ, "When somebody stops aspiring, he begins to die." ଯେତେବେଳେ ଆସ୍ପୃହା କରିବା ବନ୍ଦ କରିଦେବେ, ସେତେବେଳେ କଣ କରିବ ନା ମରିବା ଆରମ୍ଭ ହେଇଯିବ। ବାର୍ଥ, ଗ୍ରୋଥ, ଉପରକୁ ଉଠିବେ, ସାଚୁରେସନ ଆସିଯିବ, ଆଉ ଆଗକୁ ଯିବେ ନାହିଁ। ସାଚୁରେସନ ପରେ ଡିକେ ହବ, ତାପରେ ଡେଥ୍ ହବ। ତେଣୁ ଏଠି କହୁଛନ୍ତି, if you stop progressing, progress ହଉଛି କଣ ନା aim of purpose of our earthly life is progress. ପାର୍ଥିବ ଜୀବନର ଏକମାତ୍ର ଲକ୍ଷ୍ୟ ଉଦ୍ଦେଶ୍ୟ ହଉଛି କଣ ନା ପ୍ରୋଗ୍ରେସ କରିବା। If you stop progressing, ଯଦି ପ୍ରୋଗ୍ରେସ କରିବା ବନ୍ଦ କରିଦେବ, you will die, ମରିବା ଆରମ୍ଭ କରିବ। Every moment that you spend without progressing, ପ୍ରତି ମୁହୂର୍ତ୍ତ ଯୋଉଟା କି ଆପଣ ପ୍ରୋଗ୍ରେସ, ପ୍ରଗତି, ଆଗକୁ ନ ଯାଇକରି ଯୋଉଠି ସମୟ କଟଉଛନ୍ତି, is one step closer to your grave. ମାନେ ଯେମିତି କହନ୍ତି ନା, ମାନେ ଯୋଉ ଯେମିତି ଶ୍ମଶାନକୁ ଯିବା ଭଳିଆ, ମରିବାକୁ ଗୋଟିଏ ପାହାଚ ଆମେ ଯାଉଛୁ, ଠିକ ସେଇଭଳିଆ। ସେଇ ଜିନିଷଟା ଗୋଟେ ଚମତ୍କାର ଭାବରେ ତାକୁ ଆମେ ଆଉ ଥରେ ଦେଖିବା। ସୃଷ୍ଟି ମଧ୍ୟରେ ଭଗବାନଙ୍କର ପ୍ରଭାବ ରହିଥିବା ସୂଚନା ହେଉଛି ପ୍ରଗତି। ଭଗବାନଙ୍କର ପ୍ରଭାବ ରହିଥିବାର ସୂଚନା ହେଉଛି ପ୍ରଗତି। ଏଇଥିପାଇଁ ଆମେ ପୃଥିବୀରେ ଜୀବନ ଧାରଣ କରୁଛୁ, ରହିଛୁ। ପାର୍ଥିବ ଜୀବନର ଉଦ୍ଦେଶ୍ୟ ହେଉଛି ଅଗ୍ରଗତି। କେବଳ ସେଇ ଅଗ୍ରଗତି କରିବା ପାଇଁ ଆମେ ଆସିଛୁ, ସୋଲ ଆସୁଛି। ଆମେ ମାନେ ଏଠି ସୋଲକୁ ବୁଝାଉଛନ୍ତି। ଅର୍ଡିନାରୀ ଲୋକ ଅର୍ଡିନାରୀ କନସିୟସନେସ୍ ଭିତରେ ଯାଉଛନ୍ତି, ରହୁଛନ୍ତି, ସେ ସୋଲ କଣ ବୁଝିନାହାନ୍ତି। ଯୋଉମାନେ ରିଲିଜିୟସ୍ ବେଣ୍ଟ ଅଫ ମାଇଣ୍ଡ, ସେମାନେ କିଛି କିଛି ସତର୍କ ହେଲେ ବି ସେ ଯାଉନାହାନ୍ତି, କାରଣ ଧର୍ମର ଗଣ୍ଡି, ଧର୍ମର ଧାରଣା, ଧର୍ମର ସଂକୀର୍ଣ୍ଣତା ଭିତରେ ସେମାନେ ଅନୁବନ୍ଧିତ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ ହଉଛି ନା ଅଗ୍ରଗତି ହଉଛି ପାର୍ଥିବ ଜୀବନର ଉଦ୍ଦେଶ୍ୟ। ଯଦି ତୁମେ ଅଗ୍ରଗତି ବନ୍ଦ କରିଦେବ, ତେବେ ତୁମର ମୃତ୍ୟୁ ହବ। ଯଦି ଅଗ୍ରଗତି ବନ୍ଦ, aspiring, he begins to die. Progressing, ଯେତେବେଳେ stop progressing, ମରିବା ନିଶ୍ଚିତ। ଅଗ୍ରଗତି କରୁନଥାଇ ତୁମେ ଅତିବାହିତ କରୁଥିବା ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ତୁମର ଜୁଇ ଦିଗରେ ଗୋଟିଏ ଗୋଟିଏ ପଦକ୍ଷେପ। ଚିନ୍ତା କରି ଦେଖନ୍ତୁ, ପ୍ରତି ମୁହୂର୍ତ୍ତ ଆମେ କେମିତି କଟଉଛୁ। ହଁ, ଯିବା, କାଲିକି ଦେଖିବା, ପରଦିନ ଦେଖିବା, ଏ ବର୍ଷ ନହେଲେ ଆର ବର୍ଷକୁ ଦେଖିବା, ଏ ଜନ୍ମ ନହେଲେ ଆର ଜନ୍ମରେ ହବ। ୟାର ଉଦ୍ଦେଶ୍ୟ ହଉଛି ଗୋଟିଏ ଗୋଟିଏ ନିଜର ଜୁଇ ଆଡକୁ ଆମେ ଗୋଟିଏ ଗୋଟିଏ ପାହୁଣ୍ଡ ଆଗେଇକିରି ଯାଉଛୁ। ତେଣୁ ଚିନ୍ତା କରି ଦେଖନ୍ତୁ, ଜୀବନର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ। ପ୍ରତିଟି ମୁହୂର୍ତ୍ତ ଆମେ ଯାହାକୁ ଅନ୍ନେସେସାରୀ ନଷ୍ଟ କରିଦଉଛୁ, ଏହା ହଉଛି ଆମ ପାଇଁ ଜୀବନରେ ଜୁଇ ପାଖକୁ ଯିବା ପାଇଁ ଗୋଟିଏ ଗୋଟିଏ ପାହାଚ। ଆମେ ମରିବାକୁ ଯାଉଛୁ, ଟୁ ଆୱାର ଗ୍ରେଭ। ତାର ପରବର୍ତ୍ତୀ ଅବସ୍ଥାରେ କହିଲେ, ପ୍ରୋଗ୍ରେସ ପରେ ପରେ କହୁଛନ୍ତି ଗୋଲଟା କଣ, ଲକ୍ଷ୍ୟସ୍ଥଳ ହଉଛି କଣ। The goal is not to lose oneself in the divine consciousness. ବହୁତ ସମୟ ପର୍ଯ୍ୟନ୍ତ ଆମର ବହୁତ କନଫ୍ୟୁଜନ ଥାଏ। କହୁଛନ୍ତି, goal is not to lose oneself in divine consciousness. ଦିବ୍ୟ ଚେତନାରେ ନିଜକୁ ସମ୍ମିଳିତ କରିଦେବା, ମିଳେଇ ଦେବା, ହଜେଇ ଦେବାଟା ଜୀବନର ଲକ୍ଷ୍ୟ ନୁହଁ। ଅଧିକାଂଶ ସାଧକ, ବିରାଟ ଦ୍ରଷ୍ଟା ସମସ୍ତେ ଯାଇଛନ୍ତି, ମିଶି ଯାଇଛନ୍ତି, ମିଶି ଯାଇଛନ୍ତି ଏବଂ ତା ଦେହରେ ହଜି ଯାଇଛନ୍ତି। ସେଟା ହଉଛି ପର୍ପସ ନୁହେଁ। ତେଣୁ goal is to let the divine consciousness penetrate into matter and transform it. ତେଣୁ ଲକ୍ଷ୍ୟ ସ୍ଥାନ କହୁଛି କଣ ନା ଏଇ ଯୋଉ ଡିଭାଇନ କନସିୟସନେସ୍ କଥା କହୁଛନ୍ତି, ତା ଭିତରେ ମଜିଗଲେ କଣ ହବ? ଆପଣ ଜଣେ ଦି ଜଣ ସେ ତ ଆସିଥିଲେ, ନିତ୍ୟମୁକ୍ତ ଆତ୍ମା ଆସିଥିଲେ, ତା ଭିତରକୁ ଛାଡି ଦେଇକିରି ପଳେଇଲେ। ପୃଥିବୀଟା ଯାହା ଥିଲା ସେଇଭଳିଆ। ଯଦି ମନେ କରନ୍ତୁ ଆପଣଙ୍କର ଏତେ ମାଡ଼ ଖାଇସାରିଲା ପରେ ଯଦି ବିଭୀଷଣ ଯଦି ଛାଡି ଦେଇକିରି, ଅଭିମାନ କରିକି ଲଙ୍କାକୁ ଛାଡି ଦେଇକିରି ଚାଲି ଯାଇଥାନ୍ତା, ତାହେଲେ ଭଗବାନଙ୍କ କାମ ଠିକ ଅଛି, ସେ କରିଥାନ୍ତେ, ସେଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ଜିନିଷ ଅଛି, ଯେତେ ସ୍ମୁଥ ହେଇଗଲା ସେ ଜିନିଷ ହେଇପାରିଥାନ୍ତେ କି? ତେଣୁ ବର୍ତ୍ତମାନ କହୁଛନ୍ତି ସବୁ ଗୁଡାକର ଆବଶ୍ୟକତା ଅଛି। ବର୍ତ୍ତମାନ କହୁଛନ୍ତି the goal is to, ମାନେ ସମସ୍ତେ ଯାଇଛନ୍ତି, ସେଇ ଯୋଉ ଡିଭାଇନ କନସିୟସନେସ୍ ଭିତରେ ମଜି ଯାଇଛନ୍ତି, ହଜି ଯାଇଛନ୍ତି, ତା ଭିତରେ ହେଇଯାଇଛନ୍ତି। କିନ୍ତୁ ଆମେ ଯୋଉ ଯୋଗ କରୁଛୁ, ତାର ଲକ୍ଷ୍ୟ ହଉଛି କଣ ନା ସେଇ ଯୋଉ ଦିବ୍ୟ ଚେତନାକୁ ଆଣିବା, to let the divine consciousness penetrate into matter and transform it. ସେଇ ଯୋଉ ଦିବ୍ୟ ଚେତନା ଆସିବ, ଜଡ଼ ଭିତରକୁ ଧସେଇକିରି ପଶିବ ଏବଂ ତାକୁ ରୂପାନ୍ତର କରିବ। ଯଦି ଆମେ ମିଶିଗଲୁ ତ ଗଲା, ସରିଲା। ମୁଁ ଏକୁଟିଆ ଭଲ ଚାଲିଗଲି, ଦୁନିଆ ତାର ଯେମିତି ଆହୁରି ଖରାପ ହେଇଗଲା। ବରଂ ଗୋଟିଏ ଲୋକ ଭଲ ଥିଲେ, ତାର ସାଧନାରେ, ତାର ମନ୍ତ୍ରଣାରେ କିଛି ଲୋକ ଅନ୍ତତଃ ଭଲ ଥାଆନ୍ତେ। ସିଏ ଚାଲିଗଲା ପରେ ଦୁନିଆ ତ ଆହୁରି ଖରାପ ହେଇଗଲା। ତେଣୁ ଆଉ ମାନେ କେବଳ ଆସୁରିକତାରେ ଭରିଗଲା। ତେଣୁ ବର୍ତ୍ତମାନ ଆମର କାମ ହଉଛି କଣ ନା ସେଇ ଯୋଉ ଦିବ୍ୟ ଚେତନାକୁ ଆଣିବା, ସେ ଆସିବ, ମ୍ୟାଟର ଭିତରେ ପେନିଟ୍ରେଟ କରିବ। ଖାଲି ପେନିଟ୍ରେଟ କରିବନି, ପେନିଟ୍ରେଟ କରି ତାକୁ ରୂପାନ୍ତରିତ କରିବ। ଏଇ ହଉଛି ଗୋଲ ଅଫ ଆୱାର ଯୋଗ। ଆମେ ଏଇଥିପାଇଁ ସାଧନା କରୁଛୁ। ତେଣୁ ପ୍ରତି ମୁହୂର୍ତ୍ତରେ ଚିନ୍ତା କରନ୍ତୁ ଯେ ଏତେ ବର୍ଷ ଧରି ମୁଁ ଯୋଉ ସାଧନା କରିଛି, ମାନେ କିଛି ଭୁଲ କରିନାହାନ୍ତି। ଅନ୍ତତଃ ମାଙ୍କ ପାଖରେ, ମାଙ୍କୁ ତ ଡାକିଛନ୍ତି, ମା ତ ଆମ ପାଇଁ ସାଧନା କରୁଛନ୍ତି। କିନ୍ତୁ ତାମସିକ ଧାରଣା ଛାଡ଼ିବା ଦରକାର। ମାଙ୍କର ମାନେ ମୁଁ ଆସିଛି ମାନେ ସିଏ ମୋ ପାଇଁ ସାଧନା କରିବାକୁ ବାଧ୍ୟ, ଏମିତିକା ଜିନିଷ ମୁଣ୍ଡରେ ପୁରେଇବେ ନାହିଁ। କଣ କହୁଛନ୍ତି ନା ଏଇ ଯୋଉ ଜିନିଷ ଭିତରେ ମୁଁ ପ୍ରକୃତରେ ଏଇ ଯୋଉ ଡିଭାଇନ କନସିୟସନେସକୁ ଆଣିବି, ମ୍ୟାଟର ଭିତରକୁ ପୁରେଇବି, ମ୍ୟାଟର ଟ୍ରାନ୍ସଫର୍ମ କରିବ, ଏଇ ଯୋଉ ଜିନିଷ ପ୍ରକୃତରେ ମୋ ଜୀବନରେ ହେଲା କି ନାହିଁ, ଯାହାକୁ ମୁଁ ଗୋଲ ଭାବିକରି ଚାଲିଛି। ତାର ପରବର୍ତ୍ତୀ ହଉଛନ୍ତି ଟ୍ରାନ୍ସଫର୍ମେସନ। ଏଇଠି ଗୁଡା ସବୁ ତ ଶୁଣିଲେଣି, ଦିଥର ଶୁଣି ସାରିଲେଣି। ଟ୍ରାନ୍ସଫର୍ମେସନ ଜାଣିଛନ୍ତି। ମା ପ୍ରଭୁ କହିଲେ ଟ୍ରାନ୍ସଫର୍ମେସନ ଆଉ ସୁପର ମାଇଣ୍ଡ ଦିଟା ଶବ୍ଦ ମୁଁ ଆଣିଥିଲି, କାରଣ ଯୋଗରେ ସହାୟତା କରିବା ପାଇଁ, ତାକୁ ନେଇକରି କାମ କରିବା ପାଇଁ ଆଣିଥିଲି। ଟ୍ରାନ୍ସଫର୍ମେସନ ହଉଛନ୍ତି କଣ ନା ଗୋଲ ଅଫ କ୍ରିଏସନ। ସୃଷ୍ଟିର ଚରମ ଲକ୍ଷ୍ୟ ହଉଛି ରୂପାନ୍ତର। Transformation, the goal of creation. କେତେ ଚମତ୍କାର ଜିନିଷ ମା ବୁଝଉଛନ୍ତି, କେତେ ସର୍ଟଲି ବୁଝଉଛନ୍ତି। ଟ୍ରାନ୍ସଫର୍ମେସନ କହିଲେ କଣ ବୁଝୁଛନ୍ତି ନା ଗୋଲ ଅଫ କ୍ରିଏସନ, ସୃଷ୍ଟିର ଲକ୍ଷ୍ୟ ହଉଛି ରୂପାନ୍ତର। ତାର ପରବର୍ତ୍ତୀ ଅବସ୍ଥାରେ ମାନେ ଆମେ ବୁଝେଇବାକୁ ଯାହା ପଡ଼ିଲେ ତାର ଓଡ଼ିଆ ଅନୁବାଦଟାକୁ ଟିକେ ଦେଖିବା, ତାକୁ କେମିତି କଣ ଭାଗବତ ଚେତନାରେ ନିଜକୁ ହଜାଇ ଦେବାର ଶେଷ ଲକ୍ଷ୍ୟ ନୁହେଁ। ହଜେଇ ଦେବି, ତାର ଭିତରେ ମୁଁ ରହିଯିବି, ଲାଭଟା କଣ ହେଲା? ସେଇଟା ଲକ୍ଷ୍ୟ ନୁହେଁ। ତାର ଲକ୍ଷ୍ୟ ହଉଛି କଣ? ଶେଷ ଲକ୍ଷ୍ୟ ହଉଛି ଜଡ଼ ମଧ୍ୟରେ ଭାଗବତ ଚେତନାର ଅନ୍ତଃପ୍ରବେଶ କରିବାକୁ ପଡିବ ଏବଂ ତାକୁ ରୂପାନ୍ତରିତ କରିବାକୁ ପଡିବ। ଖାଲି ପୁରେଇ ଦେଲେ, ଚେତନା ଭିତରକୁ ପୁରେଇ ଦେବା ନା, ସେ ହେଲା ହେଲା, ନହେଲା ନାହିଁ, କିଛି ନାହିଁ। ଆପଣମାନେ ଜାଣିଛନ୍ତି, ଆଗରୁ ପଢା ହେଇଛି ମଧ୍ୟ, ଯେତେବେଳେ ମାଇଣ୍ଡର ଲେବୁଲକୁ ଆମେ ସୁପର ମାଇଣ୍ଡ, ଓଭର ମାଇଣ୍ଡ ପଢୁଥିଲେ, ସେତେବେଳେ ଆମେ ଜାଣିଛନ୍ତି ସ୍ପିରିଚୁଆଲ ଲାଇନର ବିଭିନ୍ନ ଲେୟାର ମଧ୍ୟ ଦେଖିଥିଲେ, ଯେମିତି ହାୟର ମାଇଣ୍ଡ, ଇଲୁମାଇଣ୍ଡ, ଇଣ୍ଟୁଇଟିଭ, ତାପରେ ଓଭର ମାଇଣ୍ଡ, ତାପରେ ସୁପର ମାଇଣ୍ଡ। ଯେତେବେଳେ ଜଡ଼ ଇନକନସିଏଣ୍ଟ ଏତେ ତାର ଥିକ୍ ହଉଛି, ଲେୟାର ହଉଛି ଥିକ୍ ଯେ ଓଭର ମାଇଣ୍ଡ ପର୍ଯ୍ୟନ୍ତ ସେ ଲାଇଟ୍ ଆସିକି ଯଦି ପେନିଟ୍ରେଟ୍ କରିବ ବି ମଧ୍ୟ କିଛିଟା ପେନିଟ୍ରେଟ୍ କରି ଯାଇପାରେ, କିନ୍ତୁ ତାକୁ ରୂପାନ୍ତର କରିପାରିବନି। କେବଳ ରୂପାନ୍ତର କରିବା ପାଇଁ ସୁପର ମାଇଣ୍ଡର ସେ ଶକ୍ତି ଆସିବା ଦରକାର। ତେଣୁ ଏଠି କହୁଛନ୍ତି ଶେଷ ଲକ୍ଷ୍ୟ ହଉଛି ଜଡ଼ ମଧ୍ୟରେ ଭାଗବତ ଚେତନାର ଅନ୍ତଃପ୍ରବେଶ ଦେବା ଏବଂ ତାକୁ ରୂପାନ୍ତରିତ କରିବା। ଖାଲି ପୁରେଇ ଦେଲେ ହବ ନାହିଁ, ସେ ଚେତନାଟାକୁ ପ୍ରବେଶ କରେଇଦେବା, ଦେଖିଲା କିଛି କୋଉଠି ହଉନଥିବ, ନାଇଁ, ଫାଇନାଲି ଦେଖିବାକୁ ପଡିବ if it is transform, ରୂପାନ୍ତର ହଉଛି ମାନେ ଅଲ୍ଟିମେଟଲି ଦ ଗୋଲ, ରୂପାନ୍ତର ହଉଛି ସୃଷ୍ଟିର ଲକ୍ଷ୍ୟ ବୋଲିକିରି ମା କହୁଛନ୍ତି। ତାପରେ ଶ୍ରୀ ଅରବିନ୍ଦଙ୍କୁ ପଢିବା। ଗୋଟେ ଶ୍ରୀ ଅରବିନ୍ଦଙ୍କର ଗୋଟେ ଚମତ୍କାର ରିଲେଟେଡ ବଢିଆ ଜିନିଷଟି ଲେଖିଛନ୍ତି। If to be true that the spirit is involved in matter and apparent nature is a secret God, ଦିଟା କଥା କହିଲେ। ଯଦି ଏହାକୁ ଧରି ନିଆଯାଏ, ବୁଝି ନିଆଯାଏ, ଜାଣି ନିଆଯାଏ, କଣ ହଉଛି ନା spirit is involved in matter, ଜଡ଼ ଭିତରେ ଆତ୍ମାର ପରିପ୍ରକାଶ ଅଛି, ଆତ୍ମାର ଅଭିବ୍ୟକ୍ତି ଅଛି, ତା ଭିତରେ ସେ ଅଛି, and apparent nature is a secret God. ଗୋଟେ ରିଅଲ ଜିନିଷ ଆଉ ଗୋଟେ ହଉଛି ଆପାରେଣ୍ଟ ଜିନିଷ ଯାହା ପ୍ରତୀୟମାନ ହଉଛି। ଆପାରେଣ୍ଟ ନେଚର ପ୍ରକୃତି ହଉଛି ଯୋଉଟା secret God. Then manifestation of divine in himself and realization God within and without are the highest and most legitimate aim possible to the man upon the earth. କି ଚମତ୍କାର ଜିନିଷ! ପ୍ରାକ୍ଟିକାଲି ଜିନିଷ ଦେଖିବାକୁ ଗଲେ ଯେପର୍ଯ୍ୟନ୍ତ ଆପଣମାନେ ତା ଭିତରକୁ ପଢି ନାହାନ୍ତି, ପଶି ନାହାନ୍ତି, ତା ଭିତରେ ପ୍ରବେଶ କରିନାହାନ୍ତି, ଭେରି ଡିଫିକଲ୍ଟ ଜାଣିବା ପାଇଁ। ଆମେ ଆସିକରି ପହଞ୍ଚିଲୁ, ଯେମିତି ଆମେ ସାଧାରଣ ଭାବରେ ଗୋଟେ ସାଧାରଣ ଚେତନାରେ ଥିବା ଲୋକ, ଯଦି ବି ସାଧାରଣ ଚେତନା ତ ସେ ଜାଣନ୍ତିନି, ଯୋଉମାନେ ଅନ୍ତତଃ ଆମରି ଏଥିରେ ଯୋଉମାନେ ସବୁ ରହିଛନ୍ତି, ସେମାନଙ୍କୁ ଯଦି ଗୋଟେ ଜିନିଷ ଆପଣ ପଚାରିବେ, ସେମାନେ ସେଇ ଗୋଟିଏ ଜିନିଷ କହିବେ। କଣ ପାଠଚକ୍ର କରୁଛୁ ନା? ହଁ। ସବୁଦିନ ପାଠଚକ୍ର କରୁଛୁ ନା? ଆଜ୍ଞା, ସମୟ ହଉନି, ହଉନି, ହଉନି। ଯିଏ ବି କରୁଛନ୍ତି ତାକୁ କଣ କରିବ, ପାଠଚକ୍ର କେମିତି କଣ କରୁଛୁ ନା ମା ବହି ଦୁର୍ଗା ଧ୍ୟାନ ଟିକେ କରୁଛୁ, ମା ବହି ଦୁର୍ଗା ସ୍ତୋତ୍ର ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ଦିବ୍ୟ ଯୁଗ ସ୍ଥାପନାରେ ନାରୀ। ହେଲେ ଏଇଟା କେତେ ଠାରୁ ପାଠ ବର୍ଷ ନା 40 ବର୍ଷ, 50 ବର୍ଷ ନା 50 ବର୍ଷ ହେଲାଣି ସେଇ ପାଠଚକ୍ର ଏଇଆ କରୁଛ ନା? ହଁ। ସେ ବହି ନା ସେ ଚିରିଗଲାଣି, ଫାଡି ହେଇଗଲାଣି, କଣ ହେଲାଣି, ଫଟୋ ମଧ୍ୟ ଖରାପ ହେଲାଣି। ଆରେ ତୁ ଟିକେ ସଚେତନ ହଉନୁ ନା? ସଚେତନ କଣ, ଆମକୁ ତ ଏଇଆ କୁହାଯାଇଛି ଏଇଆ କରିବା ପାଇଁ, that's what we are doing here. ଆମେ ତାକୁ କରୁଛୁ, ଆମକୁ ଯାହା କୁହାଯାଇଥିଲା ଆମେ କେବଳ ତାହାରି କରୁଛୁ, ନୂଆ କିଛି କରିନୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଅନେକ ଜିନିଷ ଜାଣିବା କଥା। ତେଣୁ ଯେ ପକ୍ଷୀ ଉଡେ ଯେତେ ଦୂର, ଯେତେ ସିନା ମୁଁ ପଢିବି ତା ଭିତରେ ଜାଣିବି। ତୃତୀୟ ଶ୍ରେଣୀଟା ପଢିବ, କହିବ ମୁଁ ତ ତୃତୀୟ ଶ୍ରେଣୀଟା ପଢିଛି, A B C, A for apple, B for bag, C for cat, I am a good boy, my name is ଅମକ, ଏମିତି ସବୁ ତ ମୁଁ ଜାଣିଛି, ମୋର ଆଉ କଣ ଜାଣିବା ଦରକାର? Then life squeezed, death begins, ମାନେ ଅଲରେଡି ମାନେ ମିଟିଂ ୱିଥ୍ ଡେଥ୍ ହେଇଗଲା, ସରିଗଲା। ସପୋଜ ସେଇଆ ଆମେ ଯାହା ପଢୁଛୁ 26 ଯାକ ଅକ୍ଷର ଭିତରେ ସୀମିତ। ସେ ଯୋଉ କଥା ଆପଣଙ୍କୁ ବେଳେ ବେଳେ କୁହାଯାଏ, ଆପଣମାନେ ମଧ୍ୟ ଅନୁଭବ କରିଥିବେ, ମନେ ଥିବ, ଗୋଟେ 7-8 ବର୍ଷର ଝିଅଟା ପ୍ରତିଦିନ ଚର୍ଚ୍ଚକୁ ଆସୁଛି, କଣ ଗୋଟେ ବସି ଗୁଣୁ ଗୁଣିକିରି ପ୍ରାର୍ଥନା କରୁଛି, ବହୁତ ସମୟ ପ୍ରାର୍ଥନା କରେ, ତାପରେ ଦୌଡ଼ିକି ପଳେଇ ଆସିବ, ଦୌଡ଼ି ଦୌଡ଼ି ଆସିବ, ଠିଆ ହବ, ଦୌଡ଼ିକି ପଳେଇବ। ସେ ତାକୁ ଅବଜର୍ଭ କରୁଥାନ୍ତି, ସେ ମସଜିଦ ଯୋଉ ଚର୍ଚ୍ଚର ପାଦ୍ରୀ ତାକୁ ଲକ୍ଷ୍ୟ କରୁଥାନ୍ତି। ଦିନେ ସେଟା ପ୍ରାର୍ଥନା କରି ଗଲା ବେଳକୁ ତାକୁ କଣ କଲେ, ଝିଅଟାକୁ ପଛପଟରୁ ତା ମୁଣ୍ଡରେ ହାତ ପକେଇ ଠିଆ ହେଲେ। କହିଲେ, ମାରେ ତୁ କି ପ୍ରାର୍ଥନା କରୁଛୁ, ଏତେ ଛୋଟ ପିଲା ତୁ କଣ ପ୍ରାର୍ଥନା କରୁଛୁ? କହିଲେ, ଆଜ୍ଞା କଣ ପ୍ରାର୍ଥନା କରିବି, ମତେ କିଛି ପଚାରନ୍ତୁ ନା, ମୁଁ ଯାହା ଅଛି କହୁଛି। ନା କଣଟା କରୁଛୁ? କହିଲା, ପ୍ରାର୍ଥନାରେ ମୁଁ କଣ କରୁ ଜାଣିଛି, ଯେତେ ପ୍ରାର୍ଥନା ଯାହା ବି ଯିଏ ଯାହାକୁ ଜଗେଇ ମଗେଇ ଏସେଇ ଯାହା କରୁ, ସେ ଏ ଠୁ ଜେଡ୍ 26ଟା ଅକ୍ଷର ଭିତରେ ସୀମିତ। ତେଣୁ ମୁଁ ଆସିକରି ପହଞ୍ଚୁଛି, ସେ A to Z, A B C D up to Z, ମୁଁ 5 ଥର ଏଠି ବସିକରି ମାନେ କହୁଛି, ଚର୍ଚ୍ଚରେ କହୁଛି। ତାପରେ କହୁଛି, ଲର୍ଡ ମତେ ପ୍ରାର୍ଥନା ଜଣା ନାହିଁ, ଯାହା ପ୍ରାର୍ଥନା କରିବା କଥା ତ ସିଏ glory to thee O God supreme master of realization, ଏସବୁ ଯାହା ସବୁ ସେ ଏ ଠୁ ଜେଡ୍ ଭିତରେ ଶବ୍ଦରେ ଅଛି। ତେଣୁ ତାକୁ ସଜେଇ ସାଜେଇ କରି ପ୍ରାର୍ଥନାଟା ତୁ ତୋର କରିବୁ, ମତେ ପ୍ରାର୍ଥନା ଜଣା ନାହିଁ। ଏହା କହୁଛି, ଯାଉଛି। ପାଦ୍ରୀ ମୁଣ୍ଡରେ ହାତ ଦେଇ ଠିଆ ହେଇଛନ୍ତି, ପିଲାଟା କହୁଛି ହସି ହସି ଚାଲି ଯାଉଛି। ତେଣୁ ଦେଖନ୍ତୁ, ଅନେକ କିଛି ଶିଖିବାକୁ ଅଛି, କଣ ଜିନିଷ କରିବାକୁ ଅଛି। ଚିନ୍ତା କରନ୍ତୁ, କେତେ ସରଳ ହୃଦୟ, ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। ମୁକୁଳା ଜୀବନ, ତାକୁ ନେଇ ସେ କେତେ ଖୁସି ହଉଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଜାଣନ୍ତୁ, ବୁଝନ୍ତୁ, କରିବା ତ ସେ ପରର କଥା, ଅନ୍ତତଃ ଜାଣିବା। କାରଣ ଜାଣିବା କେମିତି କଣ, ପଢିବାକୁ ପଡିବ, ତା ଭିତରକୁ ପ୍ରବେଶ କରିବାକୁ ପଡିବ। ଅନ୍ତଃପ୍ରବେଶ ନାହିଁ, ମୁଁ କେମିତି ଜାଣିବି? ଜଡ଼ ଭିତରେ ଆତ୍ମା ସମ୍ବର୍ତ୍ତିତ ହୋଇଛି, ମାନେ କଣ ହଉଛି, ଇନଭଲଭ ହେଇକି ରହିଛି, ସମ୍ବର୍ତ୍ତିତ ହେଇ ରହିଛି। ଏବଂ ଆପାତ ଦୃଶ୍ୟମାଳ ବିଶ୍ୱ ପ୍ରକୃତି ହଉଛି ଗୁପ୍ତ ଭଗବାନ।
ଏହା ଯଦି ସତ୍ୟ, ଏ ଦିଟା ଯାକ ଜିନିଷ, ପ୍ରଥମେ ହେଉଛି କଣ? ଆତ୍ମା ସମ୍ବର୍ତ୍ତିତ ହୋଇକି ରହିଛି କାହା ଭିତରେ? ଜଡ଼ ଭିତରେ। ଦ୍ୱିତୀୟ କଥା କହିଲେ ଆପାତ ଦୃଶ୍ୟମାନ, ଯୋଉଟା ଆପାରେଣ୍ଟ ନେଚର ବୋଲିକିରି, ଆପାରେଣ୍ଟ ଇଏ ହଉଛି କଣ ନେଚର ବୋଲିକିରି କହୁଛନ୍ତି, ସିଏ ବିଶ୍ୱ ପ୍ରକୃତି ହଉଛି ଗୁପ୍ତ ଭଗବାନ। ଯଦି ଏହା ଦିଟା ଯାକ ଯଦି ସତ୍ୟ, ତେବେ ତା ନିଜ ଭିତରେ ସ୍ୱୟଂ ଭଗବାନଙ୍କର ଅଭିବ୍ୟକ୍ତି, ନିଜ ଭିତରେ ଭଗବାନଙ୍କର ସ୍ୱୟଂ ଅଭିବ୍ୟକ୍ତି ଏବଂ ଭିତରେ ଓ ବାହାରେ ଭଗବତ ଉପଲବ୍ଧି। ଯଦି ପ୍ରଥମେ କହିଲେ ଦିଟା କଥା, ଯଦି ଆତ୍ମା ସମ୍ବର୍ତ୍ତିତ ହୋଇ ରହିଛି ଜଡ଼ ଭିତରେ, ସେକେଣ୍ଡଟା ହଉଛି ଆପାତ ଦୃଶ୍ୟମାଳ ବିଶ୍ୱ ପ୍ରକୃତି ହଉଛି ଗୁପ୍ତ ଭଗବାନ। ଯଦି ଏ ଦିଟା ଜିନିଷ ହେଇଥାଏ ତାହେଲେ କଣ ହବ? ତେବେ ତା ନିଜ ଭିତରେ ସ୍ୱୟଂ ଭଗବାନଙ୍କର ଅଭିବ୍ୟକ୍ତି ଏବଂ ଭିତରେ ନିଜ ଭିତରେ ଭଗବାନଙ୍କର ଅଭିବ୍ୟକ୍ତି ଏବଂ ଭିତରେ ଓ ବାହାରେ ଭଗବତ ଉପଲବ୍ଧି, ଡିଭାଇନ ରିଅଲାଇଜେସନ ଉପଲବ୍ଧି ପ୍ରକୃତି ହଉଛି ପୃଥିବୀବାସୀ ମଧ୍ୟରେ ସର୍ବୋଚ୍ଚ ତଥା ସର୍ବତ ସିଦ୍ଧି। ତେଣୁ ଦୁଇଟା ଜିନିଷ ତ ନିଶ୍ଚିତ ଭାବରେ ହେଇକରି ରହିଛି, ଆତ୍ମା ରହିଛି, ସ୍ପିରିଟ ଇନଭଲ୍ଭ ହେଇଛି ମ୍ୟାଟରରେ, ନେଚର ହଉଛି ସିକ୍ରେଟ ଗଡ। ତେଣୁ ଆମର ଯୋଉ ଦୁଇଟା ସତ୍ୟ, ଗୋଟେ ହଉଛି କଣ? ଭିତରେ ସ୍ୱୟଂ ଭଗବାନଙ୍କର ଅଭିବ୍ୟକ୍ତିକୁ ଜାଣିବାକୁ ପଡିବ, ଭିତରେ ଏବଂ ବାହାରେ ଡିଭାଇନ ରିଅଲାଇଜେସନକୁ ଅନୁଭବ କରିବାକୁ ପଡିବ। ଏହା ହଉଛି ପୃଥିବୀବାସୀ ମଣିଷର ସର୍ବୋଚ୍ଚ ତଥା ଅତ୍ୟନ୍ତ ଯୁକ୍ତିସିଦ୍ଧ ଲକ୍ଷ୍ୟ। ଏହାଠାରୁ ବଡ ଲକ୍ଷ୍ୟ ଆଉ କିଛି ନାହିଁ। ଭିତରେ ଡିଭାଇନଙ୍କ ପ୍ରେଜେନ୍ସ ଖୋଜିବାକୁ ପଡିବ, ବାହାରେ ଏବଂ ଭିତରେ ଡିଭାଇନ ରିଅଲାଇଜେସନକୁ ଜଡ଼ିବାକୁ ପଡିବ, କାରଣ ଭଗବାନ ତାହା ହିଁ ଅଛନ୍ତି। ଯଦି ଆମ୍ବ ଗଛ, ଯଦି ଆମ୍ବ ଟାକୁଆଟା ଯଦି ପୋତି ହେଇକି ନଥାନ୍ତା, ତାହେଲେ ଆମ୍ବ ହଉଛି କଣ ନା ତାକୁ ଖୋଜିକିରି ପାଇବା କଣ କରିବ ନା ଆମକୁ ଦେଖିବାକୁ ପଡିବ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ମା ପୁନର୍ବାର କହୁଛନ୍ତି, the moment approaches when truth will govern the world. ମାନେ ଭାରି ଜିନିଷଟା କହୁଛନ୍ତି, ଏତେ ଆଶାବାଦୀ ହବ। ସେଥିପାଇଁ କହୁନାହାନ୍ତି ବି ଏ ଭଲେଣ୍ଟାରୀ ଅପ୍ଟିମିଷ୍ଟ। ଗୋଟେ ଅପ୍ଟିମିଷ୍ଟ ତମକୁ ହବାକୁ ବି ପଡିବ, ଅନ୍ୟ କିଛି ନାହିଁ। କାରଣ ଆପଣ ଜାଣିଛନ୍ତି ଗୋଟେ ଆମ୍ବ ଟାକୁଆଟା ମାଟି ତଳେ ପୋତା ହେଇକି ରହିଲା, ସେ ତ ଗଛ ଉଠିବ ହିଁ ଉଠିବ, ସେଥିରେ ବ୍ୟସ୍ତ ହେବାରେ କଣ ଅଛି? ତେଣୁ ଆପଣ କହିବେ ନାଇଁ ନାଇଁ, ଏଇଟା କୋଉଠୁ କଣ ଗଳିପାରିଲେ ରହିପାରେ, ଏତେ ନୁହେଁ, ଭଲେଣ୍ଟାରୀ ଅପ୍ଟିମିଷ୍ଟ ହବ, କିନ୍ତୁ ସେଥିପାଇଁ ସମୟ ଲାଗିପାରେ। ତେଣୁ କହୁଛନ୍ତି the moment approaches when truth will govern the world. ଗୋଟେ ସମୟ ଆସିକରି ପହଞ୍ଚିବ ଯେତେବେଳେ ସତ୍ୟ କଣ କରିବ ନା ଏଇ ପୃଥିବୀକୁ ଶାସନ କରିବା ଆରମ୍ଭ କରିବ। Will you work to hasten its coming? ମା ପଚାରୁଛନ୍ତି। ଏଇ ମେସେଜଟା ଦେଇଥିଲେ ଗୋଟେ ରାୟଗଡ଼ାର ଷ୍ଟଡି ସର୍କଲ, ଓଡ଼ିଶାର ରାୟଗଡ଼ାର ଗୋଟେ ଷ୍ଟଡି ସର୍କଲକୁ 1971 ମସିହାରେ ମା ଏ ମେସେଜ ପଠେଇଥିଲେ। କହିଲେ କଣ ନା the moment approaches when truth will govern the world. ଗୋଟେ ସମୟ ଆସିକରି ପହଞ୍ଚୁଛି ଯେତେବେଳେ ସତ୍ୟ କଣ କରିବ ନା ପୃଥିବୀଟାକୁ ଶାସନ କରିବା ଆରମ୍ଭ କରିବ। Will you work to hasten its coming? ଇଏ ଯୋଉ ଆସୁଛି ତାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ will you work, କାମ କରିବ କି? ଖାଲି ପାଠଚକ୍ରଟି କରିଦବା, ମାଙ୍କ ପାଖରୁ ବ୍ଲେସିଂସ ଆସିଛି, ବ୍ଲେସିଂସକୁ ଅପେକ୍ଷା କରି ବସିଛୁ, ସବୁ ଜାଗା ଠିକ। ଯେମିତି ସେଦିନ ଆପଣଙ୍କୁ କହୁଥିଲି, ପାଠଚକ୍ର ଖୋଲା ହେଇଛି, ବର୍ଷେ ସରିଲାଣି, ଦ୍ୱିତୀୟ ସରିଲାଣି, ପାଠଚକ୍ରର ବାର୍ଷିକ ଉତ୍ସବ କରିବା ନା ନାଇଁ, କେବେ କରିବା? ରୁହନ୍ତୁ, ମୁଁ ପଣ୍ଡିତକୁ ପଚାରିବି। ତିନି ଜଣ ପଣ୍ଡିତକୁ ଯାଇକରି ପଚାରିବି ଯେ ମୁଁ ପାଠଚକ୍ର କରିବି କି ନାହିଁ, ପଚାରିବାକୁ ପଡିବ। ତେଣୁ ଚିନ୍ତା କରନ୍ତୁ, ପାଠଚକ୍ରରେ ଖର୍ଚ୍ଚ ହଉଛି କେତେ ନା 200-400 ଟଙ୍କା, ମାନେ ହାର୍ଡଲି 500 ଟଙ୍କା ଖର୍ଚ୍ଚ ହଉଛି। ତିନି ଜଣ ପଣ୍ଡିତକୁ ଯାଇକରି ଦେଖା କଲା ବେଳକୁ, ତା ଘରକୁ ତେଲ ପଡି ତାକୁ ଯାଇକରି ପଚାରିଲା ବେଳକୁ ତାଠାରୁ ଅଧିକ ଖର୍ଚ୍ଚ ହଉଛି। ତେଣୁ ଚିନ୍ତା କରି ଦେଖନ୍ତୁ, ପଣ୍ଡିତକୁ ପଚାରିଲେ ପାଠଚକ୍ର ହବ, ସେ ପଣ୍ଡିତ କଣ ପାଠଚକ୍ରର ଅର୍ଥ ବୁଝନ୍ତିନି, ବୁଝିଲେ? ତେଣୁ ଏଇଭଳି ଚିନ୍ତା ଚେତନାରେ ମାଙ୍କ ବ୍ଲେସିଂସ ଆସିଛି, ପ୍ରଭୁଙ୍କର ବ୍ଲେସିଂସ ଆସିଛି, ଠିକ ସେଇଭଳିଆ ମା ତେଣୁ ଏଠି କାହିଁ ଆସିକରି କହୁଛନ୍ତି, 1971 ମସିହାରେ ରାୟଗଡ଼ାର ଗୋଟେ ଷ୍ଟଡି ସର୍କଲ ପାଇଁ ମାଙ୍କର ମେସେଜ ଥିଲା, ସତ୍ୟ ହିଁ ପୃଥିବୀକୁ ପରିଚାଳିତ କରିବ ଏବଂ ସେହି ସମୟ ପାଖେଇ ଆସୁଛି। କେବଳ ସତ୍ୟ, ଅନ୍ୟ କିଛି ମାନେ ରହିବ ନାହିଁ, ତାର ଅସ୍ତିତ୍ୱ ହିଁ ରହିବ ନାହିଁ, ସେ ସମୟ ପାଖେଇ ଆସୁଛି। ଏହାର ଆଗମନୀକୁ ତ୍ୱରାନ୍ୱିତ କରିବା ପାଇଁ ତୁମେ କର୍ମ କରିବ କି? ସେଇଥିପାଇଁ ଯଦି କରୁଛ ପାଠଚକ୍ର କରିବ କି? ଆଉ ଗୋଟେ ପାଠଚକ୍ର ଖୋଲି ଦେଇଥିବା, ଆସିଲେ ପଇସା ତ ଅଭାବ ନାହିଁ, ସମସ୍ତେ କହିଲେ ଦିଏ ଖାଇବା ପିଇବା କରିବା, 50-100 ଲୋକ ଆଡୁ ସାଡୁ ଖାଇଦବା, ଇଏ କରି ଚାଲିଯିବା, ଗଲା ସରିଲା। ଆଉ ଅଧିକାଂଶ ସମୟରେ ତା ମଧ୍ୟ ଆମେ କରୁନୁ। ଗୋଟେ କଣ କରିଛନ୍ତି, ଗୋଟେ ଅପା କହିଦେଇଛି, ଭାଇ କରିଦେଇଛି, କି କଣ ଇମୋସନ ଗୋଟେ ହେଇଛି, ଗୋଟେ ଖୋଲିଦବା, 200-400 ଖର୍ଚ୍ଚ କରିଦବା, କି 5-10 ହଜାର ଜନ୍ମଦିନ କିମ୍ବା ଆନିଭର୍ସରୀ ଗୋଟେ କରିଦବା, ଚାଲିଯିବା। କିନ୍ତୁ ସେମିତି ପାଇଁ ନୁହେଁ। ସତ୍ୟର ଯୋଉ ଆଗମନୀ ଆସୁଛି, ଏହାର ଆଗମନୀକୁ ତ୍ୱରାନ୍ୱିତ କରିବା ପାଇଁ ତୁମେ କାମ କରିବ କି ୱିଥ୍ ବ୍ଲେସିଂସ୍? ଯଦି ହଁ, ତାହେଲେ ଆଗେଇ ଆସ। ଆର କରିବାକୁ ପଡିବ, that is no other go, ଅନ୍ୟ କିଛି ରାସ୍ତା ହିଁ ଆପଣଙ୍କ ପାଖରେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି ଯେ ଆମ ଯୋଗରେ ଆମେ ଯାହା କରି ମାନେ କଣ ହଉଛି ପରିକଳ୍ପନା କରୁ, ତାହା ହେଲା ଆମେ ଯାହାକୁ actually purpose of the yoga, what we propose in our yoga, ଯୋଗରେ ଆମେ ଯାହାକୁ ମାନେ କଣ ହଉଛି ପରିକଳ୍ପନା କରୁ, ତାହା ହେଲା ସାଧାରଣ ଜଡ଼ବୁଦ୍ଧି ଏବଂ ମନ ପ୍ରଧାନ ମଣିଷକୁ ସୃଷ୍ଟି କରିବାର ଅତୀତ ଏବଂ ବର୍ତ୍ତମାନ ଯାହା ସବୁ ଗଢ଼ିଛି, ସେଇ ସମଗ୍ର ରଚନାଟିକୁ ଭାଙ୍ଗିଦବା। ଅତୀତ ବଞ୍ଚିବ, ଅତୀତ କେବେ ଛାଡ଼ିକିରି ଯିବ ନାହିଁ। ସେ ଛାଡ଼ିଦେଲେ ରହିବ କୋଉଠି? ତେଣୁ ଆମର ଧର୍ମ ହଉଛି ପ୍ରଥମେ ଭାଙ୍ଗିଦବା।
ଯେମିତି ଆପଣଙ୍କୁ ସେ ଦିଆ ହେଇଥିବ, ସରି, ସାମନ୍ତକୁ ନେଇକରି ଯେତେବେଳେ ଯାଇକରି ପହଞ୍ଚିଛନ୍ତି, ସେଠୁ ହେଇଛି କଣ ନା ଓହ୍ଲେଇ ଗଲେ ଆଇଲାଣ୍ଡକୁ ଗୋଟେ ଆକ୍ରମଣ କରିବା ପାଇଁ। କମାଣ୍ଡର ତାଙ୍କ ସୈନ୍ୟ ସାମନ୍ତକୁ ନେଇକରି ଗଲେ। ସେଠି ଓହ୍ଲେଇ ଯାଇ ସାରିଲା ପରେ ରାତି ହେଇଛି। ତ ପ୍ରଥମେ ପଚାରିଲେ କମାଣ୍ଡରଙ୍କୁ, ଯୋଉମାନେ ସବ୍ କମାଣ୍ଡର ଥିଲେ, ଆମେ କଣ କରିବୁ ତା what is the next step? ସାଙ୍ଗେ ସାଙ୍ଗେ କମାଣ୍ଡର ଅର୍ଡର ଦଉଛନ୍ତି, ଯୋଉ ମାନେ ତା ଦେହରୁ ଅସ୍ତ୍ରଶସ୍ତ୍ର ସବୁ ବାହାର କରିଦିଅ, ବମ୍ ମାରି ଉଡେଇ ଦିଅ, ମାନେ ଯୋଉ ଜାହାଜ ଅଛି ତାକୁ ଉଡେଇ ଦିଅ। ଇଏ ସହ କହିଲେ, ଏଇଟା କଣ ପାଗଳ କମାଣ୍ଡର? ଏଟା ଆମେ ଆସିଛୁ ସେଇଥିରେ, ପୁଣି ସେଥିରେ ଫେରିବା କଥା, ମଝିରେ ସମୁଦ୍ର, ଆମର ଏକମାତ୍ର ସାହାରା ହଉଛି ଏଇ ଯୋଉ ଏଇଟା, ଆ ବ୍ୟତୀତ ଅନ୍ୟ କିଛି ନାହିଁ। ଇଏ କମାଣ୍ଡର କହୁଛି ଉଡେଇ ଦେବା ପାଇଁ। କେହି ଜଣେ କିଛି ତ କହିପାରିବେ ନା, କାରଣ ଏଟା ହଉଛି କମାଣ୍ଡରଙ୍କ ଅର୍ଡର। ତ କେହି ଜଣେ ସାହସ କରି ପଚାରିଲା, କହିଲା, କାହିଁକି ସାର୍ ଆପଣ କହୁଛନ୍ତି ଏଇଟା ଉଡେଇ ଦେବା ପାଇଁ? କହିଲା, ମୁଁ କାହିଁକି କହୁଛି, ମୁଁ ଭାବିଛି ନା। କହିଲା, କଣ? ଆମେ ବି ଟିକେ ଜାଣିବାକୁ ଚାହୁଁଛୁ। ଯେତେବେଳେ ନ ବୁଝିଲେ ତ ଆମ ଭିତରେ ଗୋଟେ ସଂକୀର୍ଣ୍ଣତା ଆସିବ, ଆମେ ଯୁଦ୍ଧ କରିପାରିବୁନି। କହିଲା, ଗୋଟେ ଜିନିଷ ଦେଖ ନା କଣ, ଯେପର୍ଯ୍ୟନ୍ତ ଇଏ ଜାହାଜଟା ଆପଣଙ୍କ ପାଖରେ ଥିବ, ସେତେବେଳେ ଭିତରେ ଆପଣଙ୍କ ମନ ହଉଥିବ କଣ ନା ମୁଁ ଯଦି କିଛି କୋଉଠି ହବ ମୁଁ ଫେରିଯିବାର ଚାନ୍ସ ଅଛି। କିନ୍ତୁ ଆପଣଙ୍କ ପାଖରେ ଆଉ ଫେରିଯିବାର କିଛି ସୁବିଧା ନଥିବ, ଜାଣିଲେ ଆଉ କିଛି ରାସ୍ତା ନାହିଁ। ତେଣୁ ଆପଣ ପୁରା ତିନି ଗୁଣ ଅଦମ୍ୟ ସାହସରେ ଲଢିବେ ଆଉ ଜିତିବା ପାଇଁ ଚେଷ୍ଟା କରିବେ। ଜିତି, ଡୁ ଅର୍ ଡାଏ। ଯଦି ଜିତିଗଲେ ସବୁ ଯାକ ଆପଣଙ୍କର, ତାଙ୍କର ଯେତେ ତୋପ, ବିମାନ, ଜାହାଜ ଯାହା ଯୋଉଠି ଅଛି ସବୁ ଯାକ ଆପଣଙ୍କର। ଆଉ ଜିତିଗଲା ପରେ ପରେ କଣ କରିବ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଣ କରିବ, ପଠେଇବ ଏମିତି କେତେ ଗୁଡାକ ଜାହାଜ ପଠେଇବା ଆରମ୍ଭ କରିବ। ଯଦି ହାରିଗଲେ, ଆଉ ହାରିଗଲେ ତ ଆଉ କଣ, ଯୋଉ ଡର ଗୟା ଆଉ ମର ଗୟା, ଆଉ କଣ ଅଛି? ତେଣୁ ତ ଆପଣଙ୍କର ତ ବଞ୍ଚିବାର ଅଧିକାର ନାହିଁ, ଆଉ ଆପଣ ଇଏ କଣ କରିବେ? ଠିକ ସେଇଭଳିଆ ଯୋଉ ଅତୀତ ଏବଂ ବର୍ତ୍ତମାନ ଯାହା ସବୁ ଚାଲିଛି, ସେ ସମଗ୍ର ରଚନାକୁ ଭାଙ୍ଗି ଦବା, ଏ ହଉଛି ପ୍ରଥମ କଥା। ଅତୀତ ଜମା ରଖିବେ ନାହିଁ, ଅତୀତର କୌଣସି ଗୁଣଧର୍ମ ଯେମିତି ଆପଣଙ୍କର ରହିବ ନାହିଁ। ବର୍ତ୍ତମାନ ଯାହା ଭିତରେ ଅଛନ୍ତି, ସେ ଭବିଷ୍ୟତ ଆଉ ଅତୀତର ଇଏ ହଉଛି କନେକ୍ଟିଂ ଲିଙ୍କ। ହଁ ଥାଉ, ମାନେ ଦୁଃଖ ଥାଉ, ସୁଖ ଥାଉ, ଅଲଗ ଥାଉ, ଆଲୋକ ଥାଉ, ଅନ୍ଧକାର ଥାଉ, ବିଦ୍ୟା ଥାଉ, ଅବିଦ୍ୟା ଥାଉ, ଚେତନା ଥାଉ, ନିଶ୍ଚେତନା ଥାଉ, ମୃତ୍ୟୁ ଥାଉ, ଅମରତ୍ୱର ଚେତନା ଥାଉ, ତେଣୁ ଏସବୁ ଜିନିଷ ରଖିବେ ନାହିଁ। ଗୋଟାଏ ପଟକୁ ପୁରା ପୁରା ସଫା କରିଦେବେ, ଆର ପଟଟାକୁ କେବଳ ଚାହିଁବେ। ଏବଂ ରଚନା କରିବା ଆମ ଭିତରେ ଏକ ନୂତନ ସୃଷ୍ଟିର କେନ୍ଦ୍ର ଏବଂ ନୂତନ ବିଶ୍ୱର କାର୍ଯ୍ୟାବଳୀ, ଯାହା ନିର୍ମାଣ କରିବ ଏକ ଦିବ୍ୟ ମାନବିକତା ଅର୍ଥାତ୍ ମାନବତ୍ୱର ପ୍ରକୃତି। ୟାକୁ ଭାଙ୍ଗି ଦେଇ ସାରିଲା ପରେ କଣ କରିବା ନା ଗୋଟେ ଜିନିଷ କରିବା, ନୂଆ ସୃଷ୍ଟିର କେନ୍ଦ୍ର ଏବଂ ନୂତନ ବିଶ୍ୱର କାର୍ଯ୍ୟାବଳୀ। ସମ୍ପୂର୍ଣ୍ଣ ଆମେ ଯାହା ତିଆରି କରିବା, that is quite new, କେବଳ କନଫାଇଣ୍ଡ ନୁହଁ, it is universal, ବିଶ୍ୱଜନୀନ। ଏହାକୁ କରିବାକୁ ପଡିବ, ନିର୍ମାଣ କରିବାକୁ ପଡିବ ଦିବ୍ୟ ମାନବିକତା ଅଥବା ମାନବତ୍ୱର ପ୍ରକୃତି। ତାହାରି ଭିତରେ ଆଠାରୁ ଆଉ କିଛି କାମ କମ ନୁହେଁ। ତେଣୁ ଚିନ୍ତା କରି ଦେଖନ୍ତୁ ଆପଣ ତାହା କରୁଛନ୍ତି କି ନା। ଯଦି ନ କରୁଛନ୍ତି, ଏବେ ବି ସମୟ ଅଛି ଚିନ୍ତା କରିବା। କାରଣ ଜାଣିନଥିଲେ ଠିକ ଅଛି, କିଛି ବୁଝିବା ନାହିଁ। ଅତୀତକୁ ଭାଙ୍ଗିଦବା, ସେ ଯାହା ତାର କନେକ୍ସନ, ତାର କମ୍ୟୁନିୟନ, ତାର ବଣ୍ଡେଜ, ତାର ନ୍ୟାରୋନେସ୍ ଫୋପାଡ଼ି ଦିଅ, ଭାଙ୍ଗି ଦିଅ। ତାପରେ କଣ କରିବ? ଗୋଟେ ନୂଆ ସୃଷ୍ଟିର କେନ୍ଦ୍ର ଏବଂ ନୂତନ ବିଶ୍ୱର କାର୍ଯ୍ୟାବଳୀ ଆପଣଙ୍କୁ ନିର୍ମାଣ କରିବାକୁ ପଡିବ, ସମ୍ପୂର୍ଣ୍ଣ ନୂଆ। ଆପଣ କହିବେ ମୁଁ ଥକି ପଡିଲିଣି। ଆଉ ଥକି ପଡିଲାଣି ମାନେ ଆଉ ତାପରେ ଆପଣଙ୍କର ବଞ୍ଚିବାର କଣ ଅଛି? ନିଜେ ତ ଚାଲିବାର ଅଧିକାର ନାହିଁ। ଆପଣଙ୍କ କାନ୍ଧରେ ଦୁନିଆ ଯିବା କଥା। ଯଦି ଆପଣ କହିବେ ନା ଦୁନିଆ କାନ୍ଧରେ ମୁଁ ଯିବି, ତାହେଲେ ଦୁନିଆଟା ପ୍ରସ୍ତୁତ ହବା ଦରକାର ନା। ଯେମିତି ଆପଣ ମାଙ୍କ କଥା ଶୁଣିଛନ୍ତି, ଆମେ ଯଦି ଏକ୍ଜାମ୍ପଲ ଦଉଛୁ, ଆପଣମାନେ ମଧ୍ୟ ଶୁଣିଥିବେ। ଆଶ୍ରମରେ ଆଶ୍ରମ ଜଏନ୍ କରିବା ପାଇଁ ଗୋଟେ ନୋଟିଫିକେସନ ହେଲା, ମା ଇଏ କରିଦେଲେ, ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି ସେମାନେ ଜଏନ୍ କରିପାରନ୍ତି। ମାନେ ଇଏ ଦିଆହେଲା, ଆଡଭର୍ଟାଇଜମେଣ୍ଟ ଦିଆହେଲା। ଆଡଭର୍ଟାଇଜମେଣ୍ଟ ଦିଆ ହେଇସାରିଲା ପରେ ଦେଖାଗଲା ଅନେକ କିଛି ଆପ୍ଲିକେସନ ଆସିଛି। ମା ଦିନେ ପଚାରିଲେ, କହିଲେ କଣ ଆପ୍ଲିକେସନ ଆସିଲା, ଯୋଉମାନେ ସବୁ ଆପ୍ଲାଏ କଲେ ସେମାନେ କଣ ଆପ୍ଲାଏ କରିଛନ୍ତି? ନା ଆଜ୍ଞା ହଁ କିଛି ଆସିଛି। ମା କହିଲେ କୋଉ କୋଉ ଟାଇପର ଲୋକମାନେ ଏଠି ଆପ୍ଲାଏ କରିବା ଆରମ୍ଭ କଲେ? ସେଠୁ ସେ ତାଙ୍କ ସେକ୍ରେଟାରୀ କହୁଛନ୍ତି, ଆଜ୍ଞା ଯୋଉମାନେ ଆପ୍ଲାଏ କରିଛନ୍ତି ସେମାନେ ମୁଖ୍ୟତଃ ହଉଛନ୍ତି ରିଟାୟାର୍ଡ ପର୍ସନ, ତାଙ୍କ ଝିଅ ବାହା ହେଇଯାଇଛି, ତାଙ୍କର ଆଉ ପ୍ରୋବ୍ଲେମ କିଛି ନାହିଁ, ଘରେ ସେମାନଙ୍କର ସ୍ତ୍ରୀ ମରିଯାଇଛି, ମାନେ ଚାକିରି ଫାକିରି ପ୍ରତି ଆସକ୍ତି ନାହିଁ, ଦେହ ଫେହ ସବୁ ଖରାପ, ସେମାନେ ଚାହୁଁଛନ୍ତି ଆଶ୍ରମରେ ଆସି ଜଏନ୍ କରିବା ପାଇଁ। ମା ଟିକେ ନୀରବ ରହିଲେ, କହିଲେ they have apply to a wrong place, ଗୋଟେ ଭୁଲ ଜାଗାକୁ ସେମାନେ ଆପ୍ଲାଏ କରିଛନ୍ତି। ତେଣୁ ତାପରେ ସେ ପଚାରୁଛନ୍ତି ତାହେଲେ ଠିକ ଜାଗା ତାଙ୍କ ପାଇଁ କଣ ହେଇଥାନ୍ତା? ନା ଟୁୱାର୍ଡସ ଦ ଗ୍ରେଭ୍। କଣ ହେଇଛି ନା ଏ ଯୋଉ ଶ୍ମଶାନ ଘାଟକୁ ନିର୍ମାଣ ସେଠି ପଠେଇବା ଯିବାର ଥିଲା, କାରଣ ସେମାନେ କିଛି କରିପାରିବେନି, ଜୀବନ ସବୁ ଯାକ ସାରି ଦେଇକରି ଖାଲି ଅନେଇଛନ୍ତି ଯେ ଅନ୍ୟ କାନ୍ଧରେ କେମିତି ଯିବେ, ତାଙ୍କ କାନ୍ଧ ଦୁନିଆ ପାଇଁ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଏଥିରୁ ଅନେକ ଜିନିଷ ଆପଣମାନେ ବୁଝିପାରିବେ, ବୁଝିବାର କିଛି ସମସ୍ୟା ନାହିଁ। ଆପଣ ଆଖି ଆଗରେ ଅର୍ଡିନାରୀ ଦେଖୁଛନ୍ତି, ଜୀବନ ଦେଖୁଛନ୍ତି, ରିଲିଜ କରିଛନ୍ତି, ସ୍କୁଲ କରିଛନ୍ତି, ପଣ୍ଡିଚେରୀ ଯାଉଛନ୍ତି, ପଣ୍ଡିଚେରୀ ରହୁଛନ୍ତି, ସବୁ ଯାକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଏଇଭଳି ଜୀବନ ଭିତରେ ଆମେ ଅତୀତ ଗତି ମାନେ ସମୟ କଟଉଛୁ ନା ଆମେ ଆମର ନିଜର ଚିନ୍ତା ଚେତନା ଭିତରେ ରହିଛୁ। ତାପରେ ଗୋଟେ କ୍ୱେଶ୍ଚିନ୍ ପଚରାଯାଇଥିଲା ଅନ୍ ଗୋଲ୍ଡେନ ଡିଭାଇନ ୱାର୍ଲଡ।
ଗୋଟେ କୋଶ୍ଚିନ୍ ପଚରା ହେଲା, ମା ଇଏ ତିନିଟା କଥା କହୁଛନ୍ତି, ଏ ପୃଥିବୀଟା ଉପରେ ତିନିଟା ଜିନିଷ କୋଶ୍ଚିନ୍ ପଚାରୁଛନ୍ତି, rough, ugly and wretched world। ଏ ଯୋଉ ପୃଥିବୀ ଭିତରେ ଆସୁଛୁ, ସେ ତ ଆମେ ବି ଜାଣିଛୁ ଡେଞ୍ଜରସ୍ ୱାର୍ଲଡ, ଭୟଙ୍କର ସଂଘର୍ଷପୂର୍ଣ୍ଣ ପୃଥିବୀ, ଭୟଙ୍କର ପୃଥିବୀ, ଡ୍ରେଡଫୁଲ ୱାର୍ଲଡ, ଏମିତି ସବୁ ଶୁଣିଛନ୍ତି। କିନ୍ତୁ ଜଣେ କୋଶ୍ଚିନ୍ ପଚାରୁଛନ୍ତି, ମା, this rough, ugly and wretched world, ପୃଥିବୀଟା କେମିତି? ପ୍ରଥମେ କହୁଛନ୍ତି ରଫ୍, ଅସାଡ଼, ଅଗ୍ଲି, କୁତ୍ସିତ କଦାଚାର ଏବଂ ରେଚେଡ୍, ତୁଚ୍ଛ ଜଗତ। Will it ever become a perfect golden divine world? ଏ କେବେ ରୂପାନ୍ତରିତ ହବ, ବଦଳିବ ଏବଂ ପରିପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଦିବ୍ୟ ଜଗତ, ପୂର୍ଣ୍ଣାଙ୍ଗ ଦିବ୍ୟ ସ୍ୱର୍ଣ୍ଣାଭ ଦିବ୍ୟ ଜଗତ ହେଇପାରିବ? ଏଇଭଳିଆ ଗୋଟେ ପ୍ରଶ୍ନ ଆସୁଛି। ମା ତାକୁ ଆନ୍ସର ଦଉଛନ୍ତି, it is bound to be because it can't be otherwise. ହବାକୁ ହିଁ ସେଇ ଗୋଟିଏ, ତାର ଡେଷ୍ଟିନି ହଉଛି ସେଇଆ, ବଦଳେଇକରି ଗୋଲ୍ଡେନ ଡିଭାଇନ ୱାର୍ଲଡ ହବା ପାଇଁ ତାର ଡେଷ୍ଟିନି ହଉଛି ସେଇଆ, ସେ ଅନ୍ୟ କିଛି ହେଇପାରିବ ନାହିଁ। ମା ସେଇ କଥା କହୁଛନ୍ତି, ଏହା ହେବାକୁ ବାଧ୍ୟ, କାରଣ ଏହା ବ୍ୟତୀତ ସେ ଅନ୍ୟ କିଛି ହୋଇ ବି ପାରିବ ନାହିଁ। କିନ୍ତୁ ଆମେ ତାକୁ କଣ କରୁଛୁ ନା ଛାଡି ଦେଇକରି ପଳଉଛୁ। ଆରେ ଏଇଠି ତ ସବୁ ହବ, କାହିଁକି ତମେ ଛାଡି ଦେଇକରି ଏଠୁ ଛାଡ଼ିଦବା, ଭାଟିକାନକୁ ପଳେଇବା, ପଣ୍ଡିଚେରୀକି ପଳେଇବା, ଅଯୋଧ୍ୟାକୁ ପଳେଇବା, ମକ୍କା ମଦିନାକୁ ପଳେଇବା? ଏଇଠି ହିଁ ହବ। ଆରି ଭିତରେ ଆପଣଙ୍କୁ କରିବାକୁ ପଡିବ, କାରଣ ଆପଣ କିଛି କରୁନାହାନ୍ତି। ଆପଣଙ୍କ ଭିତରେ ସ୍ପାର୍କ ଅଫ the divine ଅଛି, ସିଏ ତାର କାମ କରିବା କଥା କରୁଛି, ସିଏ ହଉଛି ଗାଇଡ। ତେଣୁ ଆମେରିକାରୁ ବିଲ୍ ଗେଟ୍ସ ଆସିକରି ଆପଣଙ୍କର ଘର ପାଖରେ ଫ୍ୟାକ୍ଟ୍ରି ସ୍ଥାପନ କରିନା, ସିଏ ସେଇଠି ରହୁଛି, ତାର ଲୋକମାନେ, ତାର କନେକ୍ସନ, ତାର ଚ୍ୟାନେଲ ଆସିକରି ସେ ବିଭିନ୍ନ ଜାଗାରେ କାମ କରୁଛନ୍ତି। ସେଇଟାକୁ ଜିନିଷ ଜାଣିବାକୁ ପଡିବ। ସିଏ ଯେତେବେଳେ କାମ କରୁଛନ୍ତି, ତାର ଯେତେବେଳେ ସେଠୁ ହଉଛି, ସେଠୁ ଯେତେବେଳେ ଇନଷ୍ଟ୍ରକ୍ସନ ଆସୁଛି, Why are you much more worried? କାହିଁକି ଏତେ ଦୁଃଖ ଯନ୍ତ୍ରଣା, କାହିଁକି ମୁଣ୍ଡ ଖଟେଇବାର କଣ ଦରକାର ଅଛି? ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଗୋଟେ କଥା କହୁଛନ୍ତି, the world will be made better only in proportion as we make ourselves better. କହିଲେ ନା, ଆଗରୁ ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି, ଯଦି ପୃଥିବୀଟାକୁ ବଦଳାଇବାକୁ ଚାହୁଁଛନ୍ତି, ପ୍ରଥମେ ନିଜ ବଦଳାଇବାକୁ ଚାହାନ୍ତୁ। Be the change what you see, ମାନେ ଯାହା ଭାବୁଛନ୍ତି, ଯୋଉଟା ହବା ପାଇଁ ଚାହୁଁଛନ୍ତି, ସେଟା ଆଗେ ଆପଣଙ୍କ ପାଖରୁ ଆରମ୍ଭ କରନ୍ତୁ। ବି ଚେଞ୍ଜ। ଆପଣ ଭାବନ୍ତୁ ନା ଦୁନିଆ ବଦଳିଲେ ମୁଁ ବଦଳିବି, ଏଠି ନେକ୍ସଟ ଟୁ ଇମ୍ପସିବୁଲ। ମତେ ବଦଳିବାକୁ ପଡିବ, ମତେ ମାନେ ନିଜେ ନ ମଲେ ସ୍ୱର୍ଗ ଦେଖିବାକୁ ପଡିବ, ଦେଖିବାକୁ। ତେଣୁ କଣ କରିବ? Be the change you want to see. ଯୋଉ ଜିନିଷକୁ ଆପଣ କଳ୍ପନା କରୁଛନ୍ତି ପୃଥିବୀର ଏଇ ରୂପ ବଦଳିବା ଦରକାର, ଏସବୁ ଜିନିଷ ହବା ଦରକାର, ଫାଷ୍ଟ ନିଜ ପାଖରୁ ଆରମ୍ଭ କରନ୍ତୁ। ଆପଣ ଦେଖି ସାରିଲା ପରେ କଣ କରିବ ନା ବାହାର ବଦଳିବା ଆରମ୍ଭ କରିବ। From inside outward is the rule. ନିୟମ ନାହିଁ। ଆପଣ ବାହାରଟା କଲେ ମୁଁ ତାକୁ ଆଣିକିରି ଗ୍ରହଣ କରିବି, ଗ୍ରହଣ କରିବି, କିଛି ଦିନ ଗଲା ପରେ ଛାଡ଼ିଦେବି। ଓଡ଼ିଶା ସ୍ପେସିଆଲି ଗୋଟେ ଏମିତି ଏକ ଜାଗା, ଆପଣ ଦେଖିବେ, ଅନୁଭବ କରିବେ, ତା ଦେହରେ ଗୋଟେ ଦିଟା ଚେତନା କାମ କରେ। କଣ ନା ହୁ କିରି ମାଡ଼ି ଯାଆନ୍ତି, ହୁ କିରି ଛାଡ଼ି ଯାଆନ୍ତି। ନଈ ବଢି ଭଳିଆ ମାଡ଼ି ଚାଲିଯିବେ, ଦେଖିଲା ବେଳକୁ ଛାଡ଼ି ଚାଲିଯିବେ। କଣ ହଉଛି, ଏମିତି ହବ, ସେମିତି ହବ, କୋଉଠି ଗାଈ କ୍ଷୀର ଦେଲାଣି, ତାପରେ ଦେଖିବେ ଏକଦମ ମାନେ କୋଉଠି ସିମେଣ୍ଟ ଗାଈ କ୍ଷୀର ଦେଲାଣି, ତାପରେ ଦେଖିଲା ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହେଇଥିବ। କୋଉଠି ମାନେ ଗୋଜବାୟାଣୀଙ୍କ କଥା କୁହନ୍ତୁ, ସିଏ ମଧ୍ୟ ସେଇଭଳିଆ ଅବସ୍ଥା। କୋଉଠି ମାନେ କୋଉଠି କିଏ ସାଇବାବା ଯଦି ମନେ କରନ୍ତୁ କାହାକୁ ଗୋଟେ କୋଟିପତି କରେଇ ଦେଲେଣି, ଦେଖିବେ ତାପରେ ଦେଖିବେ ମାନେ ଲମ୍ବା ଲାଇନ, ମାନେ କଣ ନାହିଁ କଣ ହେଇଥିବ। କିନ୍ତୁ ଜିନିଷଟା ହଉଛି ସେମିତି କିଛି ନାହିଁ, କାରଣ ହଠାତ୍ ତାପରେ ଦେଖିବେ କିଛି କୋଉଠି ପାଇଲେ ନା, ଆଉ ସବୁ କଣ ଜଣେ ଲୋକ କୋଟିପତି ହେଇଗଲା ବୋଲି ତାମାନେ ସବୁଦିନ ଅନ୍ଧାରରେ ଲୋକ ବୁଲିକିରି ଟର୍ଚ ମାରିକିରି କୋଟି କୋଟି ଟଙ୍କା କୋଉଠି ପଡିଛି ଗୋଟେ ଗୋଟେଇବେ? ତେଣୁ ହୁଏ ନାହିଁ, ତାପରେ ଛାଡ଼ିଦେବା ଆରମ୍ଭ କରିବେ। ତେଣୁ ଏସବୁ ଜିନିଷ ନାହିଁ, କାରଣ ଏସବୁ ହୁଏ କୋଉଠି ନା ଅଜ୍ଞାନତା ଭିତରେ ରହେ। ମା କହୁଛନ୍ତି, the world will be made better only in the proportion as we ourselves better. ଯେମିତି ଆମେ ନିଜରେ ଯୋଉ ପରିମାଣରେ ଭଲ ହେଇପାରିବା, ପୃଥିବୀଟା ସେଇ ଅନୁପାତରେ ଭଲ ହବ। ଆମ ଘରଟାକୁ ଅଳିଆ ମାନେ କହି ଦଉଥାଏ ପରକୁ ବୁଦ୍ଧି ନ ଆସେ ଏଇ ଘରକୁ। ତେଣୁ ଆମେ ଦୁନିଆକୁ ମାନେ କଣ କରୁଥା, he would guide the world but himself he can't guide. ପୃଥିବୀଟାକୁ ଆପଣ ଗାଇଡ କରିଦଉଥିବେ, କିନ୍ତୁ ନିଜକୁ ଗାଇଡ କରିପାରୁନଥିବେ। ତେଣୁ ଏସବୁ ଜିନିଷ ନାହିଁ। ମାନେ he would save his soul, his body he can save. ଆତ୍ମା ତ ମରିବ ନାହିଁ, ସେ ସୋଲଟାକୁ ବଡିଟା ନିଜ ଶରୀରଟାକୁ ବଞ୍ଚେଇ ଦେବେ ନା, କିଛି ଅର୍ଥ ନାହିଁ। ତେଣୁ ପରପେଚୁଆଲି ଆପଣଙ୍କୁ ପ୍ରଚେଷ୍ଟା କରିବାକୁ ପଡିବ। ଏ ଜନ୍ମ ନୁହେଁ, ଏମିତି ଜନ୍ମ ପରେ ଜନ୍ମ ଚେଷ୍ଟା କରିବାକୁ ପଡିବ। ମୂଳରୁ ଚେଷ୍ଟା ନ କରିକି ଶୋଇବା କେତେବେଳେ? ଆମକୁ ନିଜକୁ ଯେଉଁ ଅନୁପାତରେ ଅଧିକ ଭଲ କରି ଗଢି ପାରିବା, ପୃଥିବୀ ସେଇ ଅନୁପାତରେ ଭଲ ହେଇକରି ଗଢିବା ଆରମ୍ଭ କରିବ। ଗୋଟେ ଚିକିଣିଆ ସୁନ୍ଦରିଆ ଘରଟାଇ କରିଥିବେ, ଦେଖିଲା ବେଳକୁ ସବୁ ଯାକ ଅଳିଆ କୋଉଠି ନେଇକି ତା ବାଥରୁମରେ ଜମା କରିଥିବେ। କେହି ଦେଖିପାରିବେ ନାହିଁ ବୋଲିକି ତାକୁ କଣ କରିବେ ନା ଆଲମିରା ପଛ ତଳ ପଟରେ ସବୁ ଯାକ ଜମା କରି ରଖିଥିବେ। It is not the tendency, ଏ ଠିକ ନୁହେଁ। ତାର ପରବର୍ତ୍ତୀ ଅବସ୍ଥାରେ ଅଫକୋର୍ସ ଶ୍ରୀ ଅରବିନ୍ଦଙ୍କର ଗୋଟେ ଚମତ୍କାର ଜିନିଷ ବାକ୍ୟ ମୋର ମନେ ପଡୁଛି ଯେ ଯେତେବେଳେ ଆଶ୍ରମ କଲେ, ଏଇ ଯୋଉ ଆଶ୍ରମ ଉପରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ଭଲ ଇଏଟା ଥିଲା, ଏମ୍ ଉପରେ ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର ଜିନିଷ ଲେଖିଥିଲେ। ଅନେକ ଜିନିଷ ଲେଖା ହେଇଛି, କିନ୍ତୁ ମୁଁ ଖାଲି ଗୋଟେ ଜିନିଷ ଦେଖିବି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେ କଣ ପାଇଁ ଏମ୍ଟା କଣ ବୋଲିକରି ଶ୍ରୀ ଅରବିନ୍ଦ ବୁଝଉଛନ୍ତି। ଆଚ୍ଛା, ତ ମାନେ ତାଙ୍କର ଅବଜେକ୍ଟିଭକୁ ନେଇକରି କହୁଛନ୍ତି, the aim is to create a center of spiritual life. ଯୋଉ ଆଶ୍ରମ ତିଆରି କଲେ, କିଛି ସମୟ ପରେ ଆମେ ଇନଷ୍ଟାଗ୍ରାମରେ ଗୋଟେ 8:30 ବେଳେ ଇଣ୍ଟରଭ୍ୟୁ ଅଛି, ଘଣ୍ଟାକିଆ ଇଣ୍ଟରଭ୍ୟୁ ଗୋଟେ ଅଛି ଆଶ୍ରମ ବିଷୟରେ, ଏମିତି ଗୋଟେ ଅଛି ଶ୍ରୀ ଅରବିନ୍ଦଙ୍କ ଉପରେ, ଆଶ୍ରମ ଉପରେ ଗୋଟେ କୋଶ୍ଚିନ୍ ଅଛି। ଏନିୱେ, ତାର ଗୋଟେ ଭଲ ଜିନିଷ ମନେ ପଡ଼ିଲା ଯୋଉଟାକି ଆମେ ମାନେ ଇଏ କରିବା। କହିଲେ, "My aim is to create a center of spiritual life which shall serve a means of bringing down the higher consciousness and making it a power not merely of the salvation but for the divine life on earth." ମୋର ଉଦ୍ଦେଶ୍ୟ, ଆଶ୍ରମ ପ୍ରତିଷ୍ଠା କରିବାର ଯୋଉ ଉଦ୍ଦେଶ୍ୟ ହଉଛି ଅଲଗା ପ୍ରକାର। କଣ ନା to create a center of spiritual life, ଗୋଟେ ଆଧ୍ୟାତ୍ମିକ ଜୀବନର କେନ୍ଦ୍ର ଗୋଟା ଗଢି ଚାଲିବି, ତୋଳି ଚାଲିବି, ଯାହାଦ୍ୱାରା କଣ ହେବ, ଉଚ୍ଚତର ଚେତନାଟା ତଳକୁ ଓହ୍ଲେଇବା ଆରମ୍ଭ କରିବ। ଆଉ ସେ ଖାଲି ତ ଆପଣଙ୍କ ସାଲଭେସନ, ମୁକ୍ତି ଦବ ନାହିଁ, ସେ କଣ କରିବ ନା ଗୋଟେ ଡିଭାଇନ ଲାଇଫ, ଏ ପୃଥିବୀ ଭିତରେ, ପାର୍ଥିବ ବାତାବରଣ ଭିତରେ ଗୋଟେ ଦିବ୍ୟ ଜୀବନ ତିଆରି କରିବା ଆରମ୍ଭ କରିବ। It is with the object, ଏଇ ଲକ୍ଷ୍ୟ ନେଇକି ମୁଁ କଣ କରିଛି, I have withdrawn from the public life. ଯୋଉ ସାଧାରଣ ଜୀବନ ଥିଲା, ମୁଁ ସେଥିରୁ ୱିଡ୍ର କରି ଆଣିକରି ବର୍ତ୍ତମାନ ମୁଁ କଣ କରୁଛି ନା ସାଧନା ଜୀବନ, ଇଣ୍ଟେନ୍ସ ସାଧନା କରୁଛି। And found this ashram in Pondicherry. ସେଇଆକୁ ନେଇକରି ମୁଁ ପଣ୍ଡିଚେରୀ କଣ କରୁଛି ନା ଆଶ୍ରମ ଖୋଲିବା ଆରମ୍ଭ କରୁଛି। ତାପରେ କହୁଛନ୍ତି, ସୋ କଲ୍ଡ, ଏଇ ହଉଛି for the want of a better word. ଆଶ୍ରମର ଆଉ କିଛି ଶବ୍ଦ ନାହିଁ, ତେଣୁ ମୁଁ ତାକୁ ହେଇଛି। କିନ୍ତୁ ଆଶ୍ରମ, ଯୋଉ ଆଶ୍ରମଟା କରିଛି, ସେଟା ଅର୍ଡିନାରୀ ଆଶ୍ରମ ଯେମିତି ଆପଣମାନେ ଭାବୁଛନ୍ତି ଗୋଟେ ହେଇଥିବ, ଲୋକ ଲେଙ୍ଗଡ଼ା ଫେଙ୍ଗଡ଼ା ନେଇକି ବୁଲୁଥିବେ, ଗେରୁଆ ଫେରୁଆ ପିନ୍ଧିକିରି ବସିଥିବେ, ଆଉ କଣ ହେଇଥିବ ନା ଯୋଉ ଚାଳ ଛପର ଘର ହେଇଥିବ, ସେମିତିକା ନାହିଁ। ତାପରେ କହୁଛନ୍ତି, ସୋ କଲ୍ଡ ଫର ଦ ଆଶ୍ରମ ବୋଲିକିରି କହୁଛନ୍ତି ପଣ୍ଡିଚେରୀ, so called for want of a better word, for it is not an ashram for sannyasi. ମାନେ ଏଟା ଅର୍ଡିନାରୀ ସେନ୍ସରେ ସନ୍ନ୍ୟାସୀଙ୍କର ଆଶ୍ରମ ନୁହେଁ, but for those who want to leave all, ଯୋଉମାନେ ପ୍ରକୃତରେ ସବୁ କିଛି ତ୍ୟାଗ କରି, and prepare for the rule, ଯୋଉ ନିୟମ କାନୁନ ମାସି ଦିବ୍ୟ ଜୀବନ ପାଇଁ ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି, କେବଳ ମୁଁ ସେଇମାନଙ୍କୁ, ଅବଜେକ୍ଟକୁ ମୁଁ ସେଇମାନଙ୍କୁ ଡାକୁଛି, ଆହ୍ୱାନ କରୁଛି ଏବଂ ସେଇମାନଙ୍କ ପାଇଁ ମୁଁ କଣ କରୁଛି, ଆଶ୍ରମ ଖୋଲିଛି। ତାର ପରବର୍ତ୍ତୀ ଅବସ୍ଥାରେ ଲାଇଫ ଡିଭାଇନ, ଯେତେବେଳେ ସାବିତ୍ରୀ ଆମେ ପଢୁ, ଲାଇଫ ଡିଭାଇନ ଉପରେ ଯୋଉ ଅବଜେକ୍ଟ କରୁଛନ୍ତି, ମାନେ ଆପଣ ଅଧିକାଂଶ ସମୟରେ ଆପଣ ଦେଖିବେ ଯେ ଏଇଭଳିଆ ଜିନିଷ ଗୁଡାକ ଶୁଣି ସାରିଲା ପରେ ସତ୍ୟରେ ଏଇଟା ମାନେ ପରିସ୍ଫୁଟନ ହବ କି ନାହିଁ। ତେଣୁ ଏମିତି ଅନେକ ଜିନିଷ ମଧ୍ୟ ଆପଣଙ୍କ ମନରେ ଏମିତି ନିଶ୍ଚିତ ଭାବରେ ଉଙ୍କା ମାରୁଥିବ। ଗୋଟେ ଯେମିତି ଦେଖନ୍ତୁ, ମାନେ everybody's business is nobody's business. ଦିଟା ଏକ୍ଜାମ୍ପଲ ମୋର ମନେ ପଡୁଛି। ଗୋଟେ ସମୟରେ କିଛି ଲୋକ ଗଲେ ଟିକେଟ କରିବା ପାଇଁ, ଯେତେବେଳେ ସେ ଯୋଉ ଏ କ୍ୟୁ ଫ୍ୟୁ ସିଷ୍ଟମ ତିଆରି ହେଇନଥିଲା, ରୋ ସିଷ୍ଟମ, ଲାଇନ ସିଷ୍ଟମ ଏସବୁ ତିଆରି ହେଇନଥିଲା। କିଛି ଲୋକ ଯାଇକିରି ପହଞ୍ଚିଲେ ଟିକେଟ କରିବା ପାଇଁ, ବାଡା ବାଡି, ପେଲା ପେଲି, ଚିପା ଚିପି ହେଲେ। ଦେଖିଲା ବେଳକୁ, ଲାଷ୍ଟକୁ ଦେଖିଲା ବେଳକୁ କେହି ଟିକେଟ କରିପାରିଲେ ନା। ଶେଷକୁ ସେ ଲୋକ ବସିଛନ୍ତି, କାହାର ହାତ ଛିଣ୍ଡିଲାଣି, କାହାର ଗୋଡ଼ ଛିଣ୍ଡିଲାଣି। ତାରି ଭିତରେ ସେ କଣ କରିଛନ୍ତି, ଜର୍ମାନୀର ଜଣେ ଲୋକ ଥିଲେ, ସେ ସବୁ କହିଲେ, ତମେ ଏମିତି ବାଡିଆ ପିଟା କାହିଁକି ହଉଛ ନା କଣ, ତମେ ଗୋଟେ କାମ କର, ସବୁ ଜାଗା ଲାଇନ କରି ଠିଆ ହେଇଛନ୍ତି। ସବୁ ଲାଇନ କରି ଠିଆ ହେଇଗଲେ, ଲାଇନରେ ଆସିଲେ, ଦେଖିଲେ କଣ ନା ଅଧଘଣ୍ଟା ଭିତରେ କାମ ଶେଷ। କିନ୍ତୁ ତା ପୂର୍ବରୁ ଘଣ୍ଟାଟା ଚିପା ଚିପି ହେଇକି କାହାର ସାର୍ଟ ଚିରିଛି ତ କାହାର ପ୍ୟାଣ୍ଟ ଚିରିଛି, ଏଇଭଳିଆ ଅବସ୍ଥା ଅଛି। ଯୋଉଟା this is what is called a discipline. Again ମଧ୍ୟ ଆମେ ମଧ୍ୟ ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ ମଧ୍ୟ ଦେଖୁ ଯେ ଆପଣମାନେ ଦେଖିଥିବେ, ଗୋଟେ ପ୍ରଫେସର ଆସିକି ପହଞ୍ଚିଲେ, ତାଙ୍କ ଷ୍ଟୁଡେଣ୍ଟ ମାନେ ଥିଲେ। ତାକୁ କହିଲେ ଗୋଟେ ସମସ୍ତଙ୍କ ହାତକୁ ଗୋଟେ ଗୋଟେ ବେଲୁନ ଦେଲେ। ବେଲୁନ ଦେଇ ସାରିଲା ପରେ ତାକୁ କହିଲେ, ତମ ବେଲୁନ ଉପରେ ତମେ ଗୋଟେ ଷ୍ଟିକର କର, ନହେଲେ ନିଜ ତମ ନାଁକୁ ଲେଖ। ସେ ଲୋକ ପିଲା ତାଙ୍କର ରୋଲ ନମ୍ବର ନାଁ ଲେଖିଦେଲେ। ଇଏ ଲୋକ କହିଲେ, ଗୋଟେ ଘର ଭିତରେ ସବୁ ଯାକ ବେଲୁନକୁ ପୁରେଇ ଦେଲେ। ପୁରେଇ ଦେଇକି ତାପରେ ତାଙ୍କୁ କହିଲେ, ତମେ ଗୋଟେ କାମ କର, ତମେ ଯାଅ ସେ ଘରୁ ତମ ନିଜ ବେଲୁନ ଖୋଜିକିରି ଆଣିବ। ତେଣୁ ଇଏ ତା ଭିତରେ ପଶିଗଲେ। ପଶିକି ଯାଇକିରି ଖୋଜାଖୋଜି କରି ମାନେ ଇଏ ହେଲେ, ଟେନସନ ପଶା ପିଲା, କେହି ଗୋଟିଏ ବି କାହା ଟେବୁଲ ମାନେ ତାଙ୍କ ବେଲୁନ ପାଇଲେ ନା, ଫେରି ଆସିଲେ। ତେଣୁ ପ୍ରଫେସର ଏବେ କହୁଛନ୍ତି, ତମେ ଗୋଟେ କାମ କର ନା କଣ, ତମେ ରୁହ, ମୁଁ ତମକୁ ଆଉ ଗୋଟେ ମେଥଡ କହୁଛି, ତମେ ତାକୁ କେମିତି କଣ ଖୋଜିକିରି ପାଇବ। କହିଲେ, କେମିତି କଣ ଖୋଜିକିରି ପାଇବ ନା, ତମେ ଗୋଟେ କର, ଜଣେ ଲୋକ ସେ ଏଠିକି ଯାଉ, ମାନେ ସେ ଘର ଭିତରୁ ସମସ୍ତେ ବାହାରି ଆସ, ଜଣେ ଲୋକ ଥାଉ, ସେ ଗୋଟିଏ ବେଲୁନ ଆସୁ ନା ମାନେ ଉଠାଉ, ନାଁଟା ପଢୁ, ସେ ଯୋଉ ଲୋକ ସେଇ ବେଲୁନଟା ନଉ। ଦେଖିଲେ 5 ମିନିଟ ଭିତରେ ସରିଗଲା। ତେଣୁ ସେଇ କଥା କହିକି ସେ ଯେମିତି ସରିଗଲା, ଏମିତି ଅଧଘଣ୍ଟା ହେଲା ଖୋଜୁଥିଲେ କି ଗୋଟିଏ ବି ବେଲୁନ ପାଉନଥିଲେ। ସେଇଥିପାଇଁ କହୁଛନ୍ତି, ଆମେ ମଧ୍ୟ ସେଇଭଳିଆ ଯେମିତି ବେଲୁନ ଖୋଜିକିରି ଏତେ ଲୋକ ପାଉନଥିଲେ, ସେଇଭଳିଆ ଆମେ ସୁଖ ଖୋଜୁଛୁ କିନ୍ତୁ ପାଉନୁ। ତେଣୁ ତାହେଲେ କଣ କହୁଛୁ ନା ଯେ କଣ ହଉଛି, ସମସ୍ତେ ନିଜ ସୁଖ ପାଇବାରେ ବ୍ୟସ୍ତ, ସାମୂହିକ ସୁଖ ଅନ୍ୟମାନେ କେମିତି ପାଇବେ ତାହା ନୁହେଁ। ତେଣୁ ଏଠି ବର୍ତ୍ତମାନ ହଉଛି କଣ, ଏମିତି ଆମକୁ କରିବାକୁ ପଡିବ ଯେ ଆମ ସୁଖ ସହିତ ଆମେ ଅନ୍ୟର ସୁଖ କରିବାକୁ ଚିନ୍ତା କରିବା, ତେଣୁ ତା ଦ୍ୱାରା ଆମେ ଖୁସି ହବା। ଆହୁରି ମଧ୍ୟ ସେ ଏକ୍ଜାମ୍ପଲ ଆପଣ ଏଇ ଯୋଉ ସ୍ୱର୍ଗ ନର୍କ ଯେତେବେଳେ ଏକ୍ଜାମ୍ପଲ ଦିଆ ହଉଥିଲା, ସେଥିରେ ମଧ୍ୟ ଆପଣ ବୁଝିଛନ୍ତି, ଦେବତା ମାନେ ଅସୁର ମାନେ ଖାଉଛନ୍ତି, ଗୋଟେ ଜାଗା ଯାଇକି ପହଞ୍ଚିଲା ବେଳକୁ ବଡ ଦୁଷ୍ଟ ସୁନ୍ଦର ଖାଦ୍ୟ ବଢା ହେଇଛି, କିନ୍ତୁ କେହି ଖାଇପାରୁନାହାନ୍ତି। ସେଠୁ ଆକୁ ଦେଖି ସାରିଲା ପରେ ସେଠୁ କଣ କହୁଛନ୍ତି, ମାନେ ସୁନ୍ଦର ଖାଦ୍ୟ ବଢା ହେଇଛି, ଚାମଚ ଅଛି, କିନ୍ତୁ ଖାଇପାରୁନାହାନ୍ତି, କାରଣ ହାତଟା ବୁଲୁଛି।
ଦେଖୁଛନ୍ତି କି ଦୁସ୍ଥ ଜୀବନ ନର୍କ ଭଳିଆ ହେଇଯାଇଛି। ଆଉ ଗୋଟେ ଜାଗାକୁ ଯାଇକି ଦେଖିଲା ବେଳକୁ କଣ ହେଇଛି ନା ସେଇ ଖାଦ୍ୟ, ସେଇ ପ୍ରକାର ଲୋକ, କିନ୍ତୁ ସବୁ ଆନନ୍ଦରେ ଅଛନ୍ତି। କାହିଁକି? ଆରେ ମୁଁ ସିନା ସେ ଟେବୁଲ ଯୋଉ ଚେନ୍ ଟାକୁ ନେଇକରି, ଯୋଉ ଚାମଚଟା ନେଇକରି ଖାଇପାରୁନି, କିନ୍ତୁ ମୋ ପାଖ ଲୋକଟାକୁ, ସାମ୍ନା ଲୋକଟା, ମୋ କଣ ଲୋକଟାକୁ ଖାଇ ଦଉଛି ନା। ଯେତେବେଳେ ମୁଁ ତାକୁ ଖୁଆଇ ଦଉଛି, ସିଏ ମତେ ଖୁଆଇ ଦଉଛି। ଏମିତି ହଉ ହଉ ଆରାମରେ ଲୋକ ଖାଉଛନ୍ତି, ଜୀବନଟାକୁ ଏନ୍ଜୟ କରୁଛନ୍ତି। ତେଣୁ ନ ଖାଇ ପାରିକିରି କାନ୍ଦୁଥିବା, ବୁଝି ନଥିବା ଲୋକ ହଉଛନ୍ତି କୋଉଠି ନା ନର୍କରେ ଅଛନ୍ତି। ଯୋଉମାନେ ବୁଝିଛନ୍ତି ସେମାନେ କଣ କରୁଛନ୍ତି? ଅନ୍ୟକୁ ଖୁଆଇ ଦଉଛନ୍ତି। ମୋର ଡାହାଣ ପଟ ଲୋକକୁ ମୁଁ ଖୁଆଇ ଦଉଛି, ତାର ଡାହାଣ ପଟ ଲୋକ ସିଏ ଲେଖା ଖୁଆଇ ଦଉଛି, ମୋର ବାଁ ପଟେ ଥିବା ଲୋକ ମତେ ଖୁଆଇ ଦଉଛି। ଏମିତି ହେଲା ବେଳକୁ କଣ ମୁଁ ଖାଉଛି, ଆରାମରେ ଚାଲିଛି। That is what the ସ୍ୱର୍ଗ। ତେଣୁ ଏଇଭଳି ଜିନିଷ ଭିତରେ ଆମେ ବର୍ତ୍ତମାନ ଏକ୍ଜାମ୍ପଲ ଦେଖିବା ଏବଂ ତା ଭିତରକୁ ପ୍ରବେଶ କରିବା। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି ଲାଇଫ ଡିଭାଇନଟା କେମିତି, ଦିବ୍ୟ ଜୀବନ ଆସିବ କେମିତି। ତିନିଟା ଷ୍ଟାଞ୍ଜା ଆମେ କୋଟ୍ କରିବା। If our souls could see and love and clasp God's truth. ସୂର୍ଯ୍ୟ କିରଣ ଉପରୁ ଆସୁଛି, ଅଇନା ଘର ଭିତରେ ଅଛି। ତେଣୁ ଯେପର୍ଯ୍ୟନ୍ତ ଘର ଭିତରେ ଅଇନା ଅଛି, ସେ ସୂର୍ଯ୍ୟ କିରଣ ସହିତ ସଂସ୍ପର୍ଶରେ ଆସିବନି କି ନିଜେ ଅବଜର୍ଭ କରିବନି କି ରେଡିଏଟ୍ କରିବନି। ସୂର୍ଯ୍ୟ କିରଣ ଆସୁଛି, ଅଇନାକୁ ବାହାରକୁ ଆସିବାକୁ ପଡିବ। ସୂର୍ଯ୍ୟ କିରଣ ଯୋଉ ପଟୁ ଆସି ସେଇ ଆଡକୁ ମେଲି ଧରିବାକୁ ପଡିବ। ତାପରେ ସୂର୍ଯ୍ୟ କିରଣ ଯେତେବେଳେ ଆଇନା ଆଗରେ ପଡିବ, ସେ ଉପରେ ପଡିବ, ସେ କିଛି ଅବଜର୍ଭ କରିବ, କିଛି ରେଡିଏଟ୍ କରିବ। ଠିକ ସେଇଭଳିଆ ସୂର୍ଯ୍ୟ କିରଣ ଆଇନା ଭଳି ଉପରୁ ସବୁ ସୁପ୍ରିମ ଟ୍ରୁଥ ଆସୁଛି, ତଳେ ଆମର ଅଛି କଣ ନା ମାନେ ଆମର ସୋଲ ରୂପକ, ଆତ୍ମା ରୂପକ ଆଇନା ଅଛି। ତେଣୁ ସେଇ ଯୋଉ ସେଠି ଯେମିତି ହେଇଥିଲା, ଏଠି ସେମିତି ଗଡ୍ସ ଟ୍ରୁଥକୁ ଯେତେବେଳେ ଆମ ସୋଲ କଣ କରିବ? See and love and clasp. ପ୍ରଥମେ ଦେଖିବ ସେ କୋଉଠୁ ଆସୁଛି, ତାକୁ ଭଲ ପାଇବ, ନହେଲେ ତାକୁ ଗ୍ରହଣ କରିବନି। କ୍ଲାସ୍ପ, ତାକୁ ଆଲିଙ୍ଗନ କରିବ। ତାହେଲେ କଣ ହବ? Its infinite radiance would seize our hearts. ଆଉ ଗୋଟେ ଜିନିଷ କହେ, ପ୍ରଥମେ ଆପଣଙ୍କର ଦେହ, ତାପରେ ଆପଣଙ୍କର ହାତ, ହୃଦୟ। ହୃଦୟ ପଛରେ କଣ କରୁଛି ନା ସୋଲ ସହିତ ରହୁଛନ୍ତି। ପଛପଟୁ ଆସିଲା ବେଳକୁ ଆଗେ ସୋଲ, ତାପରେ ହାର୍ଟ, ତା ଆଗକୁ ହଉଛି ବିଙ୍ଗ, ସତ୍ତା ରହୁଛି। ତେଣୁ ଏ ସୋଲ ଯେତେବେଳେ କଣ କରୁଛି? ସି, ଲଭ୍ ଆଣ୍ଡ କ୍ଲାସ୍ପ। ପ୍ରଥମେ ଦେଖିବ, ତାପରେ ଭଲ ପାଇବ ଏବଂ ତାପରେ ଆଲିଙ୍ଗନ କରିବ। କାହାକୁ ନା ଗଡ୍ସ ଟ୍ରୁଥକୁ। ସେତେବେଳେ କଣ ହବ? ତା ଭିତରୁ କିଛି ଅବଜର୍ଭ କରିବ, କିଛି ରେଡିଏଟ୍ କରିବ। ଯେତେବେଳେ ରେଡିଏଟ୍ କରିବ, ତା ସାମ୍ନାରେ କିଏ ଅଛି? ସୋଲର ସାମ୍ନାରେ ଅଛି କିଏ ନା ହାର୍ଟ। It's infinite ରେଡିଆନ୍ସ, ଯୋଉ ମାନେ ଯୋଉ ତା ଭିତରେ ଯୋଉ ରେଡିଏଟ୍ କରୁଛି, ସେ କଣ କରିବ? ଗୋଟେ ସିଜ୍ ଆୱାର ହାର୍ଟସ। ହୃଦୟଟାକୁ, ହୃଦୟରୁ ଯୋଉ ଇମୋସନ ଏଣେ ତେଣେ ଯାହା ହଉଛି, ଭାଇଟାଲିଟି ସବୁ ଯାକୁ ସିଜ୍ କରିଦବ। ତେଣୁ ହୃଦୟ ସିଜ୍ କରି ସାରିଲା ପରେ ସୋଲରୁ ଯେତେବେଳେ ରେଡିଏସନ ହବା ଆରମ୍ଭ କଲା, ସୁପ୍ରିମ ଟ୍ରୁଥ ଯେତେବେଳେ ପଶିବାକୁ ଆରମ୍ଭ କଲା, ତା କାର୍ଯ୍ୟ କରିବା ପରେ କଣ ହବ? Our being in God's image be remade. ଏ ଯୋଉ ସତ୍ତା ଅଛି, ସେ ଆଉ ଥରେ ପୁନର୍ନିର୍ମିତ ହବ। କାହା ଦ୍ୱାରା? ଇନ୍ ଗଡ୍ସ ଇମେଜ, ଭଗବାନଙ୍କର ପ୍ରତିଛବିରେ, ପ୍ରତିକୃତିରେ ତିଆରି ହବ। ସେତିକିବେଳେ କଣ ହବ? Earthly life become the life divine. ପାର୍ଥିବ ଜୀବନଟା କଣ ହବ ନା ଦିବ୍ୟ ଜୀବନରେ ରୂପାନ୍ତରିତ ହେଇଯିବା ଆରମ୍ଭ କରିବ। ଏ ହଉଛି ପ୍ରଥମ କଣ୍ଡିସନ। ତାପରେ ପୁନର୍ବାର ସେକେଣ୍ଡ ଷ୍ଟେପ ମଧ୍ୟ ଶ୍ରୀ ଅରବିନ୍ଦ ଯାଇଛନ୍ତି ଏବଂ ତାକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। Nature shall live to manifest the secret God. ଦୁଇଟା ଜିନିଷ ହେଇଛି ଏଥିରେ। ଗଡ୍ ସିକ୍ରେଟ ହେଇକି ରହିଛନ୍ତି, ଅନମାନିଫେଷ୍ଟ ହେଇକି ରହିଛନ୍ତି। Nature shall live to manifest, ପ୍ରକୃତି ବଞ୍ଚି ରହିବ to manifest the secret God. Second ଫେଜରେ କଣ ହବ? The spirit shall take up the human play. ଯୋଉ ଅନଭିବ୍ୟକ୍ତ ହେଇଛନ୍ତି ଯୋଉ ଆତ୍ମା, ସିଏ ଯେତେବେଳେ ଅଭିବ୍ୟକ୍ତ ହେବେ, ସିଏ କଣ କରିବେ ନା ହ୍ୟୁମାନ ପ୍ଲେ, ମାନବୀୟ ଲୀଳା କରିବା ଆରମ୍ଭ କରିବେ। ସେତିବେଳେ କଣ କରିବ? This earthly life become the life divine. ଇଏ ପାର୍ଥିବ ଜୀବନ କଣ କରିବ ନା ଦିବ୍ୟ ଜୀବନରେ ରୂପାନ୍ତରିତ ହେଇଯିବ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ସେ କହୁଛନ୍ତି, the spirit shall look out through matter's gaze. ଗୋଟେ ମ୍ୟାଟର ଆଉ ଗୋଟେ ସ୍ପିରିଟ। ମ୍ୟାଟର କଣ କରୁଛି ନା ସ୍ପିରିଟକୁ ଘୋଡେଇ ଦେଇଛନ୍ତି। ସ୍ପିରିଟ ପାସିଭ ହେଇ ମାନେ କଣ ଭେଲ ପଛପଟରେ ରହୁଛନ୍ତି। The spirit shall look out through matter's gaze. ମ୍ୟାଟରର gauge ଭିତରେ ସେ କଣ କରିବେ ନା ବାହାରକୁ ଦେଖିବା ଆରମ୍ଭ କରିବେ ଆତ୍ମା। ସେତେବେଳେ ମ୍ୟାଟରର ଧର୍ମ ହବ କଣ ନା shall reveal the spirit face. ଲୁଚେଇକି ରଖି ତାକୁ କଣ କରିବ ନା ଖୋଲିଦବ, ଉନ୍ମୁକ୍ତ କରିଦବ ସ୍ପିରିଟର ଫେସ୍କୁ। ସେତେବେଳେ କଣ ହବ ନା ଗୋଟେ ବିରାଟ ପରିବର୍ତ୍ତନ ପୃଥିବୀରେ ହବ। Man and superman shall be at one. ମାନବ ଏବଂ ଅତିମାନବ ଦିଟା ଯାକ ଗୋଟେ ପଏଣ୍ଟରେ ମିଳିତ ହେବା ଆରମ୍ଭ କରିବେ, ଏକା ହେଇଯିବେ। And all earth become a single life. All the earth become a single life. ଯେହେତୁ ପୃଥିବୀଟା ସର୍ବଭୌମା, ସେ କଣ ହେଇଯିବ ନା ବିକମ୍ ଏ ସିଙ୍ଗଲ ଲାଇଫ, ଏକ ଜୀବନ ସ୍ରୋତରେ ପ୍ରବାହିତ ହବା ଆରମ୍ଭ କରିବ। ତେଣୁ ତାକୁ ଇଏ ହଉଛି ଜୀବନକୁ ଦେଖି ସାରିଲା ପରେ, ସମୟ ତ ହେଇ ହେଇ ଆସୁଛି, ତାକୁ ଦେଖିବା। ମାନେ ଯୋଗ କହିଲେ ଯାହାକୁ ଆମେ ତ ଅନେକ ଯୋଗର ବିଭିନ୍ନ ଆସ୍ପେକ୍ଟ ଉପରେ ଆମେ ଆଲୋଚନା କରୁଛନ୍ତି, ତାକୁ ଆମେ ଗୋଟାଏ ଜିନିଷ ଦେଖିବା। ଅତିମାନସ ଯୋଗର ପ୍ରଥମ ଶବ୍ଦ ହଉଛି ସମର୍ପଣ। ଶ୍ରୀ ଅରବିନ୍ଦ କହୁଛନ୍ତି, the first word of supramental yoga is surrender. ସମର୍ପଣ ବ୍ୟତୀତ ଅନ୍ୟ ଗତି ନାହିଁ। ଆଗରୁ ଆମେ ଜାଣିଛୁ, ସମର୍ପଣ ଉପରେ ଅନେକ ଆଲୋଚନା କରିଛନ୍ତି। ନିଜର ନିଜେ ନିଜର ଯାହା କିଛି ଅଛି, ଯାହା ଭାବୁଛ, ଯାହା ଚିନ୍ତନ, ପ୍ରତି ମୁହୂର୍ତ୍ତର ଭାବ, ପ୍ରତି ମୁହୂର୍ତ୍ତର କାର୍ଯ୍ୟାବଳୀ ସବୁ ଯାକ ନେଇ ଭଗବାନଙ୍କ ପାଖରେ ଛାଡ଼ିବା ଦରକାର। କିନ୍ତୁ ତାପରେ କହିଛନ୍ତି ୱେଷ୍ଟର୍ଣ୍ଣର ମାନଙ୍କର, ପଶ୍ଚିମ ଲୋକମାନଙ୍କର ସେ ସରେଣ୍ଡର ଆସେନି। ତେଣୁ କହୁଛନ୍ତି ଯୋଗର ପ୍ରଥମ ଶବ୍ଦ, ଅତିମାନସ ଯୋଗର ପ୍ରଥମ ଶବ୍ଦଟି ହେଉଛି ସମର୍ପଣ। ଆପଣ ଆଜି ଆଲୋଚନା କରିଛନ୍ତି, ଅନେକ ଆଗକୁ ଯାଇସାରିଲେଣି। ଏମିତି ଗୋଟିଏ ନିରୋଳା ମୁହୂର୍ତ୍ତରେ ଆରମ୍ଭ କରି ଆମେ ଅନ୍ତତଃ ଆଜି ସାଧନାର ପଥ 237ରେ ପ୍ରବେଶ କରିସାରିଲେଣି। ତେଣୁ ସେ ଗୋଟିଏ ଜିନିଷ ପ୍ରଥମ ଲାଇନରେ, ପ୍ରଥମ ୱାର୍ଡରେ ଶ୍ରୀ ଅରବିନ୍ଦ କହୁଛନ୍ତି ସମର୍ପଣ, ସମର୍ପଣ, ସମର୍ପଣ। ଶେଷ ଶବ୍ଦଟି ମଧ୍ୟ ହଉଛି ସମର୍ପଣ। ଆରମ୍ଭ ଯୋଉଠି, ଶେଷ ସେଇଠି ସମର୍ପଣ।
ଭଗବତ ଚେତନା ମଧ୍ୟକୁ ଉତ୍ତୋଳିତ ହେବା ପାଇଁ, ପୂର୍ଣ୍ଣତା ଲାଭ କରିବା ପାଇଁ। ପ୍ରଥମେ ହେଉଛି ଭଗବତ ଚେତନା ପାଇଁ ଉତ୍ତୋଳିତ, ଚେତନା ମଧ୍ୟକୁ ଉତ୍ତୋଳିତ ହେବା ପାଇଁ ପ୍ରଥମ। ଦ୍ୱିତୀୟ ହେଉଛି ପୂର୍ଣ୍ଣତା ଲାଭ କରିବା ପାଇଁ। ତୃତୀୟରେ ରୂପାନ୍ତର ପାଇଁ ଶାଶ୍ୱତ ଭଗବାନଙ୍କୁ ନିଜକୁ ଦେଇଦେବାର ସଂକଳ୍ପକୁ ଯୋଗର ଶୁଭାରମ୍ଭ ହୁଏ। ଯୋଗର ଶୁଭାରମ୍ଭ କୋଉଠି ହୁଏ? ଆମେ କହୁଛୁ, ଆମେ ତ ବଡ ଚମତ୍କାର ଭାବରେ କହିଦଉଛୁ, ଆମେ ସବୁ ଯୋଗ କରୁଛୁ, ଇଏ କରୁଛୁ, ସେ କରୁଛୁ। ଯେମିତି ଆପଣଙ୍କୁ କହନ୍ତିନି, ମା ଜଣେ ପଚାରୁଛି, ଆରେ ମୁଁ ଏତେ ବର୍ଷ ହେଲାଣି ରହିଲି ନା କେବେ ଭାବୁଛୁ ନାଟ କରୁଛୁ, ଭଗବାନଙ୍କ ସାଙ୍ଗରେ ମିଶିକି ନାଟ କରୁଛୁ ନା ଶୋଇ ତୋ ସାଙ୍ଗରେ ଭଗବାନ ଖାଉଛନ୍ତି ନା, ତାହେଲେ ତୁ କରୁଛୁ କଣ? ଏଠି ହଉଛି ସେଇଭଳିଆ ଯୋଗର ପ୍ରଥମ ଶବ୍ଦ କଣ କହୁଛନ୍ତି? ଭଗବତ ଚେତନା ଆଡକୁ ଉତ୍ତୋଳିତ ହବା ପାଇଁ, ପୂର୍ଣ୍ଣତା ଲାଭ ପାଇଁ, ରୂପାନ୍ତର ପାଇଁ ଶାଶ୍ୱତ ଭଗବାନଙ୍କୁ ନିଜକୁ ଦେଇଦେବାର ସଂକଳ୍ପକୁ ଯୋଗର ଶୁଭାରମ୍ଭ ହୁଏ। ତିନିଟା ଜିନିଷ ପାଇଁ ଭଗବାନଙ୍କୁ ପାଖରେ ସମର୍ପଣ କରିବାକୁ ପଡିବ। ପ୍ରଥମେ ହଉଛି ଭଗବତ ଚେତନା ମଧ୍ୟକୁ ଉତ୍ତୋଳିତ ହେବେ, ସେକେଣ୍ଡ ହଉଛି ପରଫେକ୍ସନ, ଥାର୍ଡ ହଉଛି ଟ୍ରାନ୍ସଫର୍ମେସନ। ସେଥିପାଇଁ ନିଜର ସଂକଳ୍ପକୁ କଣ କରିବେ? ଭଗବାନଙ୍କୁ ଦେଇଦେବାକୁ ପଡିବ। ନିଜକୁ ନିଃଶେଷରେ ଦେଇଦେବାରେ ଏହା ଚରିତାର୍ଥତା ଲାଭ କରେ। ନିଃଶେଷରେ କିଛି ବି ରଖିବ ନାହିଁ, ମୋର ବୋଲି କିଛି ରଖିନି ହେଉ ଇଚ୍ଛା ପୂରଣ, ସମ୍ପୂର୍ଣ୍ଣ ଭାବରେ ଦେଇଦେବେ, ଅନରିଜର୍ଭଡ ସରେଣ୍ଡର। କାରଣ ଆତ୍ମଦାନ ସମ୍ପୂର୍ଣ୍ଣ ହେଲେ ଯାଇ ସେଠାରେ ଶେଷ ଚରଣଟି ଆସି ଉପସ୍ଥିତ ହବ। ଯଥା ଯଦି ଯେତେବେଳେ ଆତ୍ମଦାନ, ସେଲ୍ଫ ଗିଭିଂ ନହେଲା ପର୍ଯ୍ୟନ୍ତ ଶେଷ ଚରଣ ପହଞ୍ଚିବନି। ଯଥା ଅତିମାନସୀୟ ଭଗବାନଙ୍କ ମଧ୍ୟରୁ ନିଜର ସମ୍ପୂର୍ଣ୍ଣ ମଧ୍ୟକୁ ନିଜର ସମ୍ପୂର୍ଣ୍ଣ ଉତ୍ତୋଳନ, ସତ୍ତାର ପରିପୂର୍ଣ୍ଣତା ଲାଭ, ପ୍ରକୃତିର ରୂପାନ୍ତର ସାଧନ ହବ କେମିତି ନା କେବଳ ସେଲ୍ଫ ସରେଣ୍ଡରରେ। ଯେପର୍ଯ୍ୟନ୍ତ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଇଏ ହବ ନାହିଁ। ଆଉ ମୁଁ କୋଉଠି ଦେଇଛି? ମୋର ତ ସବୁ ଯାକ ଧରି ରଖିଛି, ମୁଁ ଦେଲି କୁଆଡେ? A spiritual symbol was the only a meaningless ticket unless the thing symbolized is realized. ଭାଇ, ଆଠାରୁ ବୋଧେ ମାନେ ଆଉ ପେନିଟ୍ରେଟିଂ, ଆଉ ପିୟର୍ସିଂ, ଆଉ ମାନେ କଣ କହିଲେ ଇଞ୍ଚିଂ ମାନେ ପାଇବେନି ଶବ୍ଦ, ମେସେଜ ଆଉ ପାଇବେନି ଶ୍ରୀ ଅରବିନ୍ଦଙ୍କର। ଆଧ୍ୟାତ୍ମିକ ପ୍ରତୀକ କେବଳ ଏକ ଅର୍ଥହୀନ ଟିକେଟ ହୋଇଥାଏ ଯଦି ପ୍ରତ୍ୟେକଟି ବୁଝାଉଥିବା ବସ୍ତୁଟି ଅନୁଭବ ସିଦ୍ଧ ନ ହୁଏ। Spiritual symbol is only a meaningless ticket. Spiritual symbol is a meaningless ticket unless the thing symbolized is realized. ଯେପର୍ଯ୍ୟନ୍ତ ଆପଣଙ୍କର ଅନୁଭୂତି ଅନୁଭବ ନ ହେଇଛି, ସେ ହଉଛି ଗୋଟେ ମିନିଂଲେସ୍ ଟିକେଟ ଭଳିଆ ସେ କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯୋଗର ଏକବାର ସାର କଥା ହେଲା ମାନବିକ ଏବଂ ବ୍ୟକ୍ତିଗତ ଚେତନା ସହିତ ଭଗବାନଙ୍କର ସମ୍ପର୍କ। ଚିନ୍ତା କରି ଦେଖନ୍ତୁ, ଏତେ ସହଜ ଆମେ ଯାହାକୁ ଭାବୁଛୁ। ଅଧିକାଂଶ ଲୋକ ବର୍ତ୍ତମାନ ଯାଇକି ପହଞ୍ଚିବେ କଣ ନା ମୁଁ କରୁଛି, କିଛି ଅସୁବିଧା ନାହିଁ। ଯୋଗର ଏକବାର ସାର କଥା ହେଲା ମାନବିକ ଏବଂ ବ୍ୟକ୍ତିଗତ ଚେତନା ସହିତ ଭଗବାନଙ୍କର ସମ୍ପର୍କ ସ୍ଥାପନ, ପ୍ରତିଷ୍ଠା। ବିଶ୍ୱଲୀଳାରେ ଯାହା ବିଚ୍ଛିନ୍ନ ହୋଇ ରହିଛି ଏବଂ ତାହା ନିଜ ଭିତରେ ମଧ୍ୟ ପ୍ରକୃତ ଆତ୍ମସତ୍ତା ରହିଛନ୍ତି, ଯାହାକୁ ତାଙ୍କ ମୂଳ ପ୍ରକୃତି ଏବଂ ବିଶ୍ୱାତ୍ମକତା, ଏଇ ଦୁଇଟା ମଧ୍ୟରେ ମିଳନକୁ ଯୋଗ କୁହାଯାଏ। ଯୋଗ କଣ ନା ଖାଇ ପିଇକି ତ ଚାଲିଛି ଗୋଟେ, ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି ଆଉ ନାଇଁ, ତାକୁ ବୁଝିବାକୁ ପଡିବ। ଚମତ୍କାର ଭାବରେ କହୁଛନ୍ତି, Yoga is the union of that which has become separated in the play of the universe with its own true self, origin and universality. ବିଶ୍ୱଲୀଳାରେ ଯାହା ବିଚ୍ଛିନ୍ନ ହୋଇ ରହିଛି ଏବଂ ତାହା ନିଜ ଭିତରେ ଯେଉଁ ପ୍ରକୃତ ଆତ୍ମସତ୍ତା ଅଛନ୍ତି, ପ୍ରଥମେ ହେଇଛି ବିଚ୍ଛିନ୍ନ, ତାପରେ ଯୋଉ ଆତ୍ମସତ୍ତା ଭିତରେ ଅଛନ୍ତି, ଯାହାକି ମୂଳ ପ୍ରକୃତି ବା ବିଶ୍ୱାତ୍ମକତା, ଇଏ ଦୁଇଟି ସହିତ ଆମେ କଣ କରୁଛୁ ନା ପୂର୍ଣ୍ଣାଙ୍ଗ ଭାବରେ ଆମେ କଣ କରିବୁ ନା ଯୋଉ ମିଳନକୁ ତାକୁ କଣ କରିବୁ ନା ଯୋଗ ବୋଲିକରି କୁହାଯାଏ। ତେଣୁ ଆମେ ଯୋଗ କଣ କରିଛୁ, ମା କଣ ଆମକୁ କହୁଛନ୍ତି? The secret of success in yoga with regard to it is not one of the aims of prepared in life, but as the whole of life. ତେଣୁ ଖାଲି ମାନେ କଣ କହୁଛନ୍ତି, ଯୋଗ ସାଧନାର ସଫଳ ହେବାର ରହସ୍ୟଟି ହେଲା ଏହାକୁ ଜୀବନର ଅନୁଧାବନ କରିବାର ଅନ୍ୟାନ୍ୟ ଲକ୍ଷ୍ୟ ଭିତରୁ ଗୋଟିଏ ବୋଲିକରି କରି ଭାବିବା ନୁହେଁ, ପରନ୍ତୁ ଏହା ସମଗ୍ର ଜୀବନ ରୂପେ ମାନି ନେବା। କେବଳ ସେଇ ଗୋଟିଏ ଜିନିଷ ନୁହେଁ, ସମଗ୍ର ଜୀବନ ହଉଛି ଯୋଗର ଜୀବନ, ତାକୁ ବାଛିକରି ଆଗକୁ ଯିବାକୁ ପଡିବ। ତାପରେ କହୁଛନ୍ତି, ଭଗବାନଙ୍କୁ ଲାଭ କରିବାର ଅଭିଳାଷ ସେଇମାନଙ୍କର ଯାହାର ଅଛି, ସେ ନିଜକୁ ଭଗବାନଙ୍କୁ ଏବଂ ଭଗବାନଙ୍କୁ ହିଁ କେବଳ ଉତ୍ସର୍ଗ କରିବ। କେବଳ କଣ ହଉଛି, consecrate himself to the God and to God only. ନା ନହେଲେ ଶେଷ ସେଇ ଜିନିଷ କେବଳ ଆମକୁ କଣ କରିବାକୁ ପଡିବ? ଉତ୍ସର୍ଗ କରିବାକୁ ପଡିବ, ଦେଇଦେବାକୁ ପଡିବ, ସରେଣ୍ଡର କରିବାକୁ ପଡିବ। ପ୍ରତ୍ୟେକ ଯୋଗର ଧର୍ମ ହେଲା ଏକ ନବଜନ୍ମ, new birth in its nature. ଏହି ଜନ୍ମଟି ହେଉଛି ସାଧାରଣ ଜୀବନ ଭିତରୁ ଏକ ଜନ୍ମ, ଅର୍ଥାତ୍ ମଣିଷର ମନୋମୟ ଦେହଗତ ଜୀବନ ମଧ୍ୟରୁ ଏକ ଉଚ୍ଚତର ଆଧ୍ୟାତ୍ମିକ ଚେତନା, ମଣିଷର ମନୋଗତ ଜୀବନ ଭିତରୁ ଏକ ହାୟର ଡିଭାଇନ କନସିୟସନେସ୍ ମଧ୍ୟକୁ ତଥା ଏକ ବୃହତ୍ତର ଏବଂ ମହତ୍ତର ସତ୍ତା ମଧ୍ୟକୁ, ଗ୍ରେଟର ଆଣ୍ଡ ଡିଭାଇନର ବିଙ୍ଗ ଭିତରକୁ ଇଲେଭେଟ ହେଇଯିବା ହଉଛି ଯୋଗ। ତେଣୁ ଆମେ ମୂଳରୁ ତ ଭିତରକୁ ଜାଣିନୁ, ବାହାରକୁ ଜାଣିନୁ, ହାୟର କନସିୟସନେସ୍ ଜାଣିନୁ, ଉପର କନସିୟସନେସ୍ ଜାଣିନୁ, କୁଆଡକୁ ଯିବୁ, କଣ କରିବୁ, କୋଉଠୁ ଆରମ୍ଭ କରିବୁ?
ସେଇଥିପାଇଁ କହୁଛନ୍ତି ସମର୍ପଣ, ସମର୍ପଣ, ସମର୍ପଣ। ଆମେ କଣ ହୋଇଥିବାର ମନେ ହୁଏ? ଜଣେ ଚିନ୍ତାଶୀଳ ମାନବ ପଶୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏ ଥିଙ୍କିଂ କଣ ହ୍ୟୁମାନ ଆନିମଲ। ଏଇଆ ଆମେ ଯଥାର୍ଥରେ କଣ କରିବାକୁ ଅଛି ଭଗବାନ ଏଠାରେ ଆମେ ଗୁପ୍ତ ଭଗବାନ ଆମ ଜୀବନର ଗୁପ୍ତ ଉଦ୍ଦେଶ୍ୟଟି ହେଲା ଆମ ଭିତରେ ଏବଂ ବିଶ୍ୱର ପ୍ରକୃତ ଗୂଢ ରହସ୍ୟକୁ ଖୋଜି ପାଇବା ଏବଂ ଭଗବାନ ହୋଇ ଉଠିବା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମିଥ୍ୟାର ପରିତ୍ରାଣ ପାଇଁ ମାତ୍ର ଗୋଟିଏ ସମାଧାନର ବାଟ ଅଛି। ମିଥ୍ୟା ଯଦି ଫଲସୁଡରୁ solution, one solution for falsehood, ତାର ଗୋଟିଏ ମାତ୍ର ସମାଧାନ ଅଛି। କଣ? ଆମ ଚେତନାରେ ଭଗବାନଙ୍କ ଉପସ୍ଥିତିକୁ ଯାହା ବିରୋଧ କରୁଛନ୍ତି, ତାହା ସେଗୁଡ଼ିକୁ ଚିହ୍ନି ବା ଚିହ୍ନିବି ଯେପରି ତାହା ନ ରହେ, ତାକୁ ଚିହ୍ନିବା ଏବଂ ତାକୁ ବାହାର କରିବା, ଏଇ ହେଉଛି ଗୋଟିଏ ଜିନିଷ। Sin belongs to the world and not to the yoga. ଯୋଉ ପାପ ବୋଲିକରି କହୁଛନ୍ତି, ଇଏ ହଉଛନ୍ତି କାହାର ନା ଇଏ ହଉଛି ପୃଥିବୀର। ଏଇଟା ହଉଛି ଯୋଗରେ ଆର ସହିତ ସମ୍ପର୍କ ନୁହେଁ। ସାଂସାରିକ ବିଷୟ ଗୁଡ଼ିକ ଅନ୍ତର୍ଗତ, ଯୋଗର ନୁହେଁ। ପରମ ପ୍ରଭୁଙ୍କ ଦୃଷ୍ଟିରେ ପାପ ହଉଛି ବୋଲିକରି କିଛି ନାହିଁ। ଚିନ୍ତା କରି ଦେଖନ୍ତୁ, ପରମ ପ୍ରଭୁଙ୍କ ଦୃଷ୍ଟିରେ ମା କହୁଛନ୍ତି ପାପ ବୋଲିକରି ଜିନିଷ, ଇଏ ଜିନିଷ ମଧ୍ୟ କିଛି ଆମ ପାଖରେ ନାହିଁ। ତାହେଲେ କଣ ଅଛି? ଆନ୍ତରିକ ଅଭୀପ୍ସା ଏବଂ ରୂପାନ୍ତର ଦ୍ୱାରା ସବୁ ଦୋଷ ଏବଂ ଦୁର୍ବଳତା ନିର୍ମୂଳ କରାଯାଇପାରିବ। ଆନ୍ତରିକ ଦୁଇଟା ଜିନିଷ କରିବାକୁ ପଡିବ, ତାହା ହେଉଛି କଣ? ସିନସିୟର ଆସ୍ପିରେସନ ଆଣ୍ଡ ଟ୍ରାନ୍ସଫର୍ମେସନ। ୟା ଦ୍ୱାରା ସବୁ ଯାକ ପାପ ପୁଣ୍ୟ ବିଚାର କରାଯାଇପାରିବ। ଯୋଗର ଅର୍ଥ ହେଲା ଆତ୍ମାର ବହୁବିଧ ଗଭୀରତା ମଧ୍ୟକୁ ପ୍ରବେଶ କରିବା, plunge into the multiple profundities of the soul. ଏବଂ ଶେଷ ଭାଗରେ ଆମେ ଆଲୋଚନା କରିବା, ଆସୁଥିବା ବାଧାବିଘ୍ନ ଗୁଡ଼ିକ ହେଉଛନ୍ତି ଅଗ୍ନି ପରୀକ୍ଷା, ordeal, test, ordeals and test, ଅଗ୍ନି ପରୀକ୍ଷା ଏବଂ କଷଟି। ଯଥାର୍ଥ ମନୋଭାବ ନେଇ ଯଦି ଜଣେ ତାକୁ ସମ୍ମୁଖୀନ ହୁଏ, ସେ ଶକ୍ତିଶାଳୀ ହୋଇ ଏ ଆଧ୍ୟାତ୍ମିକ ଭାବରେ ଶୁଦ୍ଧତର ତଥା ମହତ୍ତର ହେଇକରି ସେଥିରୁ ଉତ୍ତୀର୍ଣ୍ଣ ହେଇପାରିବ। ତେଣୁ ପରୀକ୍ଷା ଆସିବ, ସୀତାଙ୍କୁ ମଧ୍ୟ ଅଗ୍ନି ପରୀକ୍ଷା ଦେବା ପାଇଁ ପଡିଥିଲା। କିନ୍ତୁ ଯଦି ତାଙ୍କ ଭିତରେ ପରିପୂର୍ଣ୍ଣତା ଥିଲା, ତାଙ୍କ ଭିତରେ ପୂର୍ଣ୍ଣତା ଥିଲା, ତାଙ୍କ ଭିତରେ ପ୍ୟୁରିଫିକେସନ ଥିଲା, ପ୍ୟୁରିଟି, ଆନନ୍ଦ ଥିଲା, ତେଣୁ ସେ ଯେମିତି ଉତ୍ତୀର୍ଣ୍ଣ ହେଇଗଲେ, ଠିକ ସେଇଭଳିଆ ଅବସ୍ଥାରେ ଆସୁଥିବା ବାଧାବିଘ୍ନ ଗୁଡ଼ିକ ହେଉଛନ୍ତି ଅଗ୍ନି ପରୀକ୍ଷା ଏବଂ କଷଟି, ଟେଷ୍ଟ ଆଣ୍ଡ ଅର୍ଡିଲ୍ସ। ତେଣୁ ସେଥିରୁ ଯଥାର୍ଥ ମନୋଭାବ ନେଇକରି, ରାଇଟ୍ ସ୍ପିରିଟ ଯଦି one comes out stronger and spiritually purer and greater. ଯଦି ଆପଣ ସମ୍ମୁଖୀନ ହୁଅନ୍ତି, ତେବେ ଅଧିକ ଶକ୍ତିଶାଳୀ ହେଇ ଆଧ୍ୟାତ୍ମିକ ଭାବରେ ଶୁଦ୍ଧତର ତଥା ମହତ୍ତର ହୋଇକରି ସେଥିରୁ ଉତ୍ତୀର୍ଣ୍ଣ ହେଇପାରିବେ। ତେଣୁ ଏଇଭଳି ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଆମେ ପ୍ରବେଶ କରିଛନ୍ତି ଏବଂ ଆମେ ଅନୁଭବ କଲେ ଏବଂ ଆସନ୍ତାକାଲି ପାଇଁ ଅପେକ୍ଷା କରିବା। ବନ୍ଦେ ମାତରମ୍।